ନମସ୍କାର। ଆଜିର ଆମର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜିର ବିଷୟବସ୍ତୁ ଆମର ଅଛି ସ୍ୱାସ୍ଥ୍ୟ ସମ୍ପଦରେ ବୋନ୍ ଟ୍ୟୁମର୍। ଆମ ସହିତ ଏ ବୋନ୍ ଟ୍ୟୁମର୍ ବିଷୟରେ ଆମେ ଆଲୋଚନାରେ ଆମ ସହିତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାତ୍ର, ଯିଏ ବୋନ୍ ଟ୍ୟୁମର୍ ସର୍ଜନ ଏବଂ ଜଏଣ୍ଟ ରିପ୍ଲେସମେଣ୍ଟର ଜଣେ ବିଶେଷଜ୍ଞ। କାର୍ଯ୍ୟକ୍ରମରେ ଆମେ ବୋନ୍ ଟ୍ୟୁମର୍ ଯେଉଁଭଳି ଭାବରେ ରାଜ୍ୟରେ ଏବଂ ଦେଶରେ ବର୍ତ୍ତମାନ ଗୋଟେ ଆତଙ୍କ ସୃଷ୍ଟି କରୁଛି ଏବଂ ବହୁତ ଶ୍ରେଣୀର ଲୋକମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି, ତାକୁ ନେଇ ଆଜି ଆମେ ସ୍ୱତନ୍ତ୍ର ଆଲୋଚନା କରିବା ଆମର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମରେ। ପ୍ରଥମେ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ଏ ବୋନ୍ ଟ୍ୟୁମର୍ଟି କ'ଣ?
ଯେମିତି ଆପଣମାନେ ସମସ୍ତେ ଶୁଣିଥିବେ ଯେ ଟ୍ୟୁମର ବା କ୍ୟାନ୍ସର ଶରୀରର ଯେକୌଣସି ଗୋଟେ ଅଙ୍ଗରେ ହେଇପାରେ।
ଆଜ୍ଞା, ବୋନ୍ ଟ୍ୟୁମର୍ ଗୋଟେ କ୍ୟାନ୍ସର?
ଏଇଟା ଗୋଟେ ଟାଇପ୍ର କ୍ୟାନ୍ସର। ଆଉ ନନ୍ କ୍ୟାନ୍ସର ଟାଇପ୍ର ବୋନ୍ ଟ୍ୟୁମର ମଧ୍ୟ ଅଛି। ଟ୍ୟୁମର କହିଲେ ଆମେ ବୁଝୁ ଯେ ଯେକୌଣସି ଗୋଟେ ଅଙ୍ଗ ଯଦି ନର୍ମାଲରୁ ଅଧିକ ପରିମାଣରେ ବୃଦ୍ଧି ହେବା ଷ୍ଟାର୍ଟ ହେବ ବା ଗ୍ରୋଥ୍ ହେବା ଷ୍ଟାର୍ଟ ହେବ, ସେଟାକୁ ଆମେ ଟ୍ୟୁମର ବୋଲି ଜାଣୁ। ଆବନର୍ମାଲ ଗ୍ରୋଥ୍ ହୁଏ। ଯେମିତି ଅନ୍ୟ ଯେକୌଣସି ଅଙ୍ଗରେ ସେଇଭଳିଆ ଟ୍ୟୁମର ଦେଖାଯାଇପାରେ, ଠିକ୍ ସେମିତି ବୋନ୍ରେ ବା ଅସ୍ଥିରେ ମଧ୍ୟ ସେଇଭଳିଆ ଟ୍ୟୁମର ଦେଖାଯାଇପାରେ। ଯେତେବେଳେ କ୍ୟାନ୍ସର କିମ୍ବା ଟ୍ୟୁମର ଗୋଟେ ଅସ୍ଥିକୁ ଆଫେକ୍ଟ କରେ, ଆମେ ତାକୁ ବୋନ୍ ଟ୍ୟୁମର ବୋଲି କହିବା।
ଆପଣ ଯେଉଁ ବୋନ୍ ଟ୍ୟୁମର୍ ଦେଖିଲେ, ଏଇଟା କିଭଳି, କେଉଁ ଏଜ୍ର ଲୋକମାନଙ୍କୁ ଏବଂ କେଉଁ ସମୟରେ ଏଇଟା ଆଫେକ୍ଟ କରେ ଆସେ?
ଆକ୍ଚୁଆଲି ବିଭିନ୍ନ ବିଭିନ୍ନ ପ୍ରକାର ବୋନ୍ ଟ୍ୟୁମର ଅଛି ଆଉ ଅଲଗା ଅଲଗା ପ୍ରକାରର bone tumour different different age ଗ୍ରୁପକୁ ଆଫେକ୍ଟ କରିପାରିବ। କିଛି ଟ୍ୟୁମର ଅଛି ଯେଉଁଟା ଜନ୍ମରୁ ଦେଖାଯାଇପାରେ, କିଛି ଟ୍ୟୁମର ଅଛି ଯେଉଁଟା ପିଲା ବୟସରେ ଦେଖାଯିବ ଏବଂ ଏବେ କିଛି ଟ୍ୟୁମର ଯେଉଁଟା ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଦେଖାଯିବ। ତେଣୁ କେଉଁ ବୟସରେ ପେସେଣ୍ଟକୁ ଏ ଟ୍ୟୁମରଟି ହେଇଛି, ସେଥିରୁ ମଧ୍ୟ ଆମେ ଜାଣିପାରିବା ଯେ କେଉଁ ପ୍ରକାର ଟ୍ୟୁମର ହେବାର ସମ୍ଭାବନା ଅଛି।
ଅଛି।
କାରଣ ଟ୍ୟୁମର ବହୁତ ପ୍ରକାରର। ଯେମିତି ଆପଣ ପଚାରିଲେ କ୍ୟାନ୍ସର କି ନୁହେଁ, ବୋନ୍ ଟ୍ୟୁମର କ୍ୟାନ୍ସର ହେଇପାରେ, ନ ହେଇପାରେ। ମୁଁ ମୋଟାମୋଟି କହିଲେ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିପାରିବା।
ଆଜ୍ଞା, ବୋନ୍ ଟ୍ୟୁମରକୁ?
ବୋନ୍ ଟ୍ୟୁମରକୁ। ଗୋଟିଏ ହେଉଛି ଯେଉଁଟା cancerous bone tumour. Cancerous bone ଟ୍ୟୁମରର ପ୍ରକୃତି ହେଲା ଯେମିତି ଅନ୍ୟ କ୍ୟାନ୍ସରରେ ହୁଏ, ସେଇଟା ଦ୍ରୁତ ଗତିରେ ବଢ଼ିବ ଆଉ ଶରୀରର ଅନ୍ୟ ଅଂଶକୁ ବ୍ୟାପିଯିବ। ବହୁତ ଦ୍ରୁତ ଗତିରେ ବ୍ୟାପିଯିବ ଆଉ ଅନ୍ୟ ଅଂଶରେ ମଧ୍ୟ ଡ୍ୟାମେଜ୍ କରିବ, ଲାଇଫ୍ ପାଇଁ ମଧ୍ୟ ରିସ୍କି ହେଇପାରେ। ଏଇଟା ହେଉଛି କ୍ୟାନ୍ସରସ୍ ବୋନ୍ ଟ୍ୟୁମର। ସେମିତି ଆଉ ଗୋଟେ ଗ୍ରୁପ୍ ଅଫ୍ ବୋନ୍ ଟ୍ୟୁମର ଅଛନ୍ତି ଯେଉଁମାନେ ନନ୍ କ୍ୟାନ୍ସରସ୍। ସେମାନେ ବଢ଼ି ଚାଲନ୍ତି ଗୋଟେ ହାଡ଼ରେ, କିନ୍ତୁ ଅନ୍ୟ ଏରିଆକୁ ବ୍ୟାପିବେ ନାହିଁ। ତ ସେମାନେ ରିଲେଟିଭଲି ସେଫ୍ ବୋନ୍ ଟ୍ୟୁମର। ତ ସେଗୁଡ଼ାକୁ ଆମେ ବିନାଇନ୍ ବୋନ୍ ଟ୍ୟୁମର ବୋଲି କହୁ। ତୃତୀୟ ପ୍ରକାରର ବୋନ୍ ଟ୍ୟୁମର ଅଛି ଯେଉଁମାନେ ବହୁତ ଦୂରକୁ ବ୍ୟାପନ୍ତି ନାହିଁ, କିନ୍ତୁ ସେଇ ହାଡ଼ରେ କିମ୍ବା ସେଇ ପର୍ଟିକୁଲାର ଅଙ୍ଗରେ, ଗୋଡ଼ରେ କିମ୍ବା ହାତରେ ଅନେକ ଡ୍ୟାମେଜ୍ କରିପାରିବେ। ସେଠି ମଧ୍ୟ ବହୁତ ଜୋରରେ ବଢ଼ିକିରି ସେଗୁଡ଼ାକ ଧୀରେ ଧୀରେ ହାଡ଼ ଗୁଡ଼ାକୁ ନଷ୍ଟ କରିଦିଏ, କିନ୍ତୁ ଲୋକାଲି ରେଷ୍ଟ୍ରିକ୍ଟେଡ଼ ହେଇକି ରହନ୍ତି। ଅନ୍ୟ ଦୂର ଜାଗାକୁ ସେଟା ଅନ୍ୟ ଦେହର ଅନ୍ୟ ଅଂଶକୁ ବ୍ୟାପି ଯାଆନ୍ତି ନାହିଁ। ଏଟାକୁ ଲୋକାଲି ଆଗ୍ରେସିଭ୍ ଟ୍ୟୁମର ବୋଲି ଆମେ କହୁ। ଚତୁର୍ଥ ଟାଇପ୍ର ଟ୍ୟୁମର ହେଲା ଯେଉଁଟାକି ଆକ୍ଚୁଆଲି ବୋନ୍ରେ ହେଇନଥିଲା, କିନ୍ତୁ ଦେହର ଅନ୍ୟ କୌଣସି ଅଙ୍ଗରେ ଥିଲା, ସେଠୁ କ୍ୟାନ୍ସରଟି ବ୍ୟାପି ଆସିକି ବୋନ୍ ଦେହରେ ଜମା ହେଇଗଲା।
ଜମା ହେଲା।
ସୋ ଯେଉଁଟାକୁ ଆମେ ମେଟାଷ୍ଟାସିସ୍ ବୋଲି କହୁଛୁ। ଚାରି।
ତାହେଲେ କାହିଁକି ଡକ୍ଟର ପାତ୍ର, କାହିଁକି ବୋନ୍ ଟ୍ୟୁମରଟା ହୁଏ? ସେଇଟା ଗୋଟେ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ବୋନ୍ ଟ୍ୟୁମରଟା କାହିଁକି ଯେଉଁଟା ଲୋକ ପାଖରେ ହୁଏ ବା କୌଣସି ଇଏ ମାନେ ତାର କ୍ରିଏସନଟା କ'ଣ ପାଇଁ ହୁଏ?
କ୍ୟାନ୍ସର କିମ୍ବା ଟ୍ୟୁମର ଏହାର ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ କ୍ରିଏସନ୍ ବୋଲି ଆମେ କହିବା। ଏହାର ଗୋଟେ ସିଙ୍ଗଲ କାରଣ କିଛି ନାହିଁ। ଆକ୍ଚୁଆଲି ଏଇଟା ଗୋଟେ ଆବନର୍ମାଲ ଗ୍ରୋଥ୍। ଗୋଟେ ବଡ଼ିର ଗୋଟେ ସେଲ୍ ଯେଉଁଟାକି ଯେଉଁ ହିସାବରେ ଗ୍ରୋ କରିବା କଥା, ସେଇ ହିସାବରେ ଗ୍ରୋ ନ କରିକି ତାଠୁ ଅଧିକ ରେଟ୍ରେ ଗ୍ରୋ କରିବା ଷ୍ଟାର୍ଟ କଲା, କାରଣ ସେଥିରେ ଗୋଟେ ଇଣ୍ଟରନାଲ ଜେନେଟିକ୍ ଚେଞ୍ଜ ଗୋଟେ ହେଇଯାଏ। ସବୁ ଜିନ୍ରୁ ଷ୍ଟାର୍ଟ ହୁଏ। ଜେନେଟିକ୍ ଚେଞ୍ଜ ଗୋଟେ ହେଇଗଲେ ଗୋଟେ ଟ୍ୟୁମରଟି ଗ୍ରୋଥ୍ କରିବା ଷ୍ଟାର୍ଟ ହେଲା। ଯେଉଁ ଟାଇପ୍ର ଜେନେଟିକ୍ ଚେଞ୍ଜ ହେଇଛି, ସେଥିରୁ ଡିସାଇଡ଼୍ ହେବ ଯେ ଏଇଟା ବିନାଇନ୍ ଟ୍ୟୁମର ହେବ ନା କ୍ୟାନ୍ସରସ୍ ଟ୍ୟୁମର ହେବ। ତ ଏହାର କିଛି ସ୍ପେସିଫିକ୍ କାରଣ ଏକ୍ଜାକ୍ଟଲି କହିପାରିବାନି। ଅବଶ୍ୟ ଜିନ୍ ସବୁ ଚିହ୍ନା ପଡ଼ିଛି ଯେ ଏଇ ଟାଇପ୍ର ଟ୍ୟୁମର ପାଇଁ ଏଇ ଜିନ୍ଟା ରେସ୍ପନ୍ସିବୁଲ୍, ଏଇଭଳିଆ ସବୁ ଚିହ୍ନା ପଡ଼ିଯାଇଛି। କିନ୍ତୁ ତା ସହିତ ଅନ୍ୟ କିଛି କାରଣ ଅଛି କି ବୋଲି ଭାବିଲେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଅଛି।
ଅଛି।
ପ୍ରଦୂଷଣ, ରେଡ଼ିଏସନ୍, ଯେଉଁ ରେଡ଼ିଏସନ୍ ଆମେ ଏକ୍ସପୋଜ୍ ହେଉଛେ, ଆମର ଖାଦ୍ୟ, ଆମେ ଯେଉଁ ଯେଉଁ ଟାଇପ୍ର କେମିକାଲ୍ସ ଆମେ ଖାଦ୍ୟ ମାଧ୍ୟମରେ ବା ପାନୀୟ ମାଧ୍ୟମରେ ନେଇଯାଉଛୁ, କିମ୍ବା କେଉଁ ଟାଇପ୍ର ଏନଭାୟରମେଣ୍ଟରେ ଆମେ କାମ କରୁଛୁ, ଆମ କାମ ଯେଉଁଠି କରୁଛୁ ସେଇ ଜାଗାରେ କେଉଁ ଟାଇପ୍ର କେମିକାଲ୍ସ ପ୍ରିଭାଲେଣ୍ଟ ଅଛନ୍ତି, ଏସବୁ ଜିନିଷ ମଧ୍ୟ ଏଫେକ୍ଟ କରିପାରେ।
ପ୍ରିଭାଲେଣ୍ଟ ଅଛନ୍ତି।
ପ୍ଲସ୍ ଯେଉଁମାନେ ଧରନ୍ତୁ ଏକ୍ସରେ ଡିପାର୍ଟମେଣ୍ଟରେ ଜଣେ କାମ କରୁଛନ୍ତି କିମ୍ବା ଯେଉଁଠି ରେଡ଼ିଏସନ୍, ଯେଉଁମାନେ ଆଣବିକ ଗବେଷଣା କେନ୍ଦ୍ରରେ କାମ କରୁଛନ୍ତି, ସେଥିରେ ସେମାନେ expose to lot of radiations।
ଗବେଷଣା କେନ୍ଦ୍ରରେ କାମ
ଆଉ ରେଡ଼ିଏସନ୍ ଆମର ରିସର୍ଚ୍ଚ ମାଧ୍ୟମରେ ଜଣାପଡ଼ିଛି ଯେ ରେଡ଼ିଏସନ୍ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଟ୍ୟୁମର ଜେନେରେଟ୍ କରିବା ପାଇଁ।
କରିବା ପାଇଁ। ଏହାର ବୋନ୍ ଟ୍ୟୁମର ଏହାର ଲକ୍ଷଣଟା, ଗୋଟେ ସାଧାରଣ ଗୋଟେ ଲୋକର ଦେହରେ ଯଦି ବୋନ୍ ଟ୍ୟୁମର ହେଉଛି, ତାର ଲକ୍ଷଣଟା ସେ କିଭଳି ଜାଣିବ ଯେ କି ମୋତେ ବୋନ୍ ଟ୍ୟୁମର ହେଇଯିବ?
ଯେମିତି ମୁଁ ଆରମ୍ଭରୁ କହିଥିଲି ଯେ ଟ୍ୟୁମରର ଗୋଟେ ପ୍ରକୃତି ହେଲା ବଢ଼ି ଚାଲିବ। ତେଣୁ ଗୋଟେ ବୋନ୍ ଯଦି ଆମେ ନୋଟିସ୍ କଲେ ଯେ ଆମ ଦେହର କୌଣସି ଗୋଟେ ହାଡ଼ ନର୍ମାଲରୁ ଅଧିକା ବଢ଼ି ଚାଲିଛି, ଗୋଟେ ହାତରେ ଯେଉଁ ଟାଇପ୍ର ଦେଖାଯାଉଛି, ଆର ସାଇଡ଼୍ରେ ବଢ଼ିଲା ଭଳିଆ ଲାଗୁଛି, ଫୁଲିଲା ଭଳିଆ ଲାଗୁଛି, ପ୍ରାୟତଃ ସେମାନେ ଫୁଲା ହିସାବରେ ପ୍ରଥମେ ଜଣାପଡ଼େ।
ବଢ଼ିଲା ଭଳିଆ। ସେଟା କ'ଣ ଦରଜ ରୁହେ କି ନା ଖାଲି ଫୁଲିବ?
ସେଟା ଦରଜ ବି ହେଇପାରେ, ନ ହେଇ ମଧ୍ୟ, ପେନଫୁଲ୍ ହେଇପାରେ, ପେନଫୁଲ୍ ନ ହେଇ ବି ପାରେ।
ନ ହେଇପାରେ।
କିନ୍ତୁ ଫୁଲିବାଟା ଗୋଟେ ପ୍ରାଇମେରୀ ଲକ୍ଷଣ ହୁଏ। ଏମିତି କେତେ ଟ୍ୟୁମର ଅଛନ୍ତି, ବୋନ୍ ଟ୍ୟୁମର ଅଛନ୍ତି, ଯେଉଁମାନେ ଆଦୌ ହାଡ଼ରେ ସ୍ୱେଲିଂ ସୃଷ୍ଟି କରନ୍ତି ନାହିଁ, କିନ୍ତୁ ପ୍ରାଇମେରୀଲି ସେଥିରୁ ହିଁ ଆମେ ଜାଣିବା ଯେ ଗୋଟେ ହାଡ଼ଟେ ଫୁଲିବା ବା ବଢ଼ିବା ଷ୍ଟାର୍ଟ ହେଇଛି।
ଆଜ୍ଞା, ଆ ପାଇଁ ଯେତେବେଳେ ଗୋଟେ ଲୋକ ଜଣେ ବୋନ୍ ଟ୍ୟୁମରର ଆକ୍ରାନ୍ତ ଅନୁଭବ କଲା, ସେତେବେଳେ ଡକ୍ଟରଙ୍କ ପାଖକୁ ଯାଏ, ଡକ୍ଟର ସେତେବେଳେ ବା ଆପଣଙ୍କ ପାଖକୁ ଆସେ, ଆପଣ ସେତେବେଳେ ପ୍ରାଥମିକତା କେଉଁ ଟେଷ୍ଟକୁ ଅଧିକା ଗୁରୁତ୍ୱ ଦିଅନ୍ତି ଆମେ ଜାଣିବା ପାଇଁ ଯାହା ପ୍ରିଲିମିନାରୀ ଷ୍ଟେଜ୍ କ'ଣ ଅଛି?
ଫାଷ୍ଟ ଜିନିଷ ହେଉଛି ଆମକୁ ଦେଖିବାକୁ ପଡ଼ିବ ଯେ ବୟସ, କେଉଁ ବୟସର, ଆମର ଯେଉଁ ହିଷ୍ଟ୍ରି ଆଉ କ୍ଲିନିକାଲ ପ୍ରେଜେଣ୍ଟେସନ୍, କେଉଁ ଭଳିଆ ପେସେଣ୍ଟଟା ପ୍ରେଜେଣ୍ଟ ଆସି କରୁଛି, କ'ଣ ଟାଇପ୍ର ଲକ୍ଷଣ ଦେଖାଯାଉଛି, ଏଇଟା ପ୍ରଥମ। ଆଗେ ହିଷ୍ଟ୍ରି ଆମେ ଜାଣିବାକୁ ପଡ଼ିବ କେତେ ଦିନ ଧରି ହେଇଛି, ପେନ୍ ହେଉଛି କି ନାହିଁ, କେତେ ଜୋରରେ ବଢ଼ୁଛି, କେଉଁ ବୟସର ପେସେଣ୍ଟ, ଏସବୁ ଜିନିଷରୁ ଆମେ ଅନେକ ଜିନିଷ ଏଥିରୁ ଜାଣିପାରିବା।
ଏଜ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ପ୍ଲସ୍ ଫ୍ୟାମିଲିରେ ସେମିତି କାହାକୁ ଆଗରୁ ସେମିତି କିଛି ହେଇଥିଲା କି, ଏସବୁରୁ ଆମେ କିଛି
ଏଇଟା କ'ଣ ବୋନ୍ ଟ୍ୟୁମର ସାର୍ କ'ଣ ଗୋଟେ ବଂଶଗତ ରୋଗ କି?
ସବୁ ପ୍ରକାର ବୋନ୍ ଟ୍ୟୁମର ନୁହେଁ, କିନ୍ତୁ କିଛି ପରିମାଣର ବୋନ୍ ଟ୍ୟୁମର ଅଛି ଯେଉଁଗୁଡ଼ାକ ବଂଶଗତ ହେଇପାରେ।
ବଂଶଗତ ହୋଇପାରେ। ଯେତେବେଳେ ଆମେ ବୋନ୍ ଟ୍ୟୁମରର ବିଭିନ୍ନ ଯେଉଁ ପ୍ରକାର ଟେଷ୍ଟ କରୁଛୁ, ସେ ପ୍ରକାର ସେ ଟାଇପ୍ର ଜିନିଷପତ୍ର ସବୁ ଅଛି ଆମ ପାଖରେ ଓଡ଼ିଶାରେ?
ନିଶ୍ଚିତ ଭାବରେ ଅଛି।
ଭିତ୍ତିଭୂମିର।
ସବୁ ମୋଷ୍ଟ ଅଫ୍
ଏବେ ସହିତ ଆମ ସହିତ ଜଣେ କଲର ଅଛନ୍ତି, ସେ ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ହ୍ୟାଲୋ।
ଆଜ୍ଞା।
ନମସ୍କାର, କାମିୟାବ ଟିଭିକୁ ସ୍ୱାଗତ, କୁହନ୍ତୁ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ମୋର ପ୍ରଶ୍ନ ହଉଛି, ମୋ ଦେହ ମୁଣ୍ଡ ଖପୁରୀରେ ତିନି ଚାରି ଜାଗା ହାଡ଼ ବଢିଲା ଭଳି ଲାଗୁଛି। ଆମେ 3-4 ମାସ ହବ କୋଉଠି ୟାକୁ ଦେଖେଇନୁ। ମାନେ ଗୋଟେ ଡକ୍ଟରଙ୍କୁ ଦେଖେଇଥିଲୁ, ସେ କହିଲେ କିଛି କ୍ଷତିକାରକ ନୁହେଁ। କିନ୍ତୁ ଝିଅକୁ ଅକ୍ୱାର୍ଡ ଅକ୍ୱାର୍ଡ ଲାଗୁଛି, ମାନେ ଚୁଟି କୁଣ୍ଡେଇଲା ବେଳେ ସବୁ ଅସୁବିଧା ଫିଲ୍ କରୁଛି।
ଆଜ୍ଞା, ଏଇଟା ସାର୍ ଆପଣ ନିଜର ନା ଅନ୍ୟ କାହାର?
ଆଜ୍ଞା?
ଏଇଟା ଆପଣ ନିଜେ ଅନୁଭବ କରୁଛନ୍ତି ସେମିତି?
ନାଇଁ, ଝିଅର।
ଝିଅର।
ବୟସ।
ଝିଅର ବର୍ତ୍ତମାନ ବୟସ କେତେ ଅଛି?
24।
24। ନିଶ୍ଚିତ ରୂପେ ସାର୍ କହିବେ, ସତ୍ୟରଞ୍ଜନ ପାତ୍ର କହିବେ ବର୍ତ୍ତମାନ। ସାର୍, ତାଙ୍କ ଝିଅକୁ ବୟସ 24, ଝିଅର ମୁଣ୍ଡରେ ଗୋଟେ ଅନୁଭବ ଯେଉଁଟା ଆପଣ ଶୁଣୁଥିବେ ନିଶ୍ଚିତ, ଅକ୍ୱାର୍ଡ ଫିଲ୍ କରୁଛନ୍ତି ଚୁଟି କୁଣ୍ଡେଇବା ପାଇଁ, ସେଟା କ'ଣ କରାଯାଇପାରିବ ତାର ପ୍ରତିକାର?
କେତେ ଦିନ ଧରି ହେଇଛି ଏ ଜିନିଷଟା?
ଏଇଟା କେତେ ଦିନ ଧରି ହେଇଛି ଆଜ୍ଞା?
4-5 ମାସ ହବ ହେଲାଣି ଆଉ।
4-5 ମାସ ହେଲାଣି।
4-5 ମାସ ହେଲାଣି। ବେଳେବେଳେ ମୁଣ୍ଡରେ ମଧ୍ୟ ଗୋଟେ ହାଡ଼ ଅଛି ଆମର, ଯେଉଁଟା ଖପୁରୀ ବୋଲି କହନ୍ତି। ସେ ଖପୁରୀରେ ମଧ୍ୟ ବେଳେବେଳେ ହାଡ଼ ବଢ଼ିବାର ସମ୍ଭାବନା ଥାଏ। ଏଇଟା ବି ଗୋଟେ ଟାଇପ୍ର ବୋନ୍ ଟ୍ୟୁମର ହେଇପାରେ। କିନ୍ତୁ ଯେତେବେଳେ ବି ଏଇଭଳିଆ ଗୋଟେ ଦେଖୁଛନ୍ତି ଯେ ଗୋଟେ ଜାଗାରେ ହେଇଛି କି ମଲ୍ଟିପୁଲ୍ ଜାଗାରେ ହେଇଛି, ନିଶ୍ଚିତ ଭାବରେ ଡାକ୍ତରଙ୍କୁ ଦେଖାଯିବା କରାଯିବା ଉଚିତ। ଦରକାର ପଡ଼ିଲେ ଏକ୍ସରେ କିମ୍ବା ସେ ଟାଇପ୍ର କିଛି ଗୋଟେ ଯେଉଁଟାକୁ ଆମେ ଇମେଜିଂ ବୋଲି କହୁ, କରିକି ଦେଖିଯିବା ଉଚିତ। ମୁଣ୍ଡରେ ଯେଉଁ ଛୋଟ ଛୋଟ କେତେଟା ଗ୍ରୋଥ୍ ହୁଏ ହାଡ଼ରେ, ସମୟ ସମୟରେ ଏଇଟା ଗୋଟେ ଟାଇପ୍ର ବିନାଇନ୍ ଟ୍ୟୁମର, ଯେଉଁଟା ମୁଁ କହିଲି ନନ୍ କ୍ୟାନ୍ସରସ୍ ଟ୍ୟୁମର ହେଇପାରେ, ଯାହାର କି ଯଦି ସେମିତି କିଛି ପେନ୍ ହେଉନି କିମ୍ବା ଯଦି ସେମିତି କିଛି ଅସୁବିଧା କରୁନାହିଁ, ତାର ଟ୍ରିଟମେଣ୍ଟ ୟୁଜୁଆଲି ଦରକାର ପଡ଼େ ନାହିଁ। କିନ୍ତୁ ପ୍ରଥମ ଜିନିଷ ହେଉଛି ଆମକୁ ଡାୟଗ୍ନୋଜ୍ କରିବା ଉଚିତ। ଜଷ୍ଟ because ଆମେ ଭାବୁଛୁ କିଛି ବେଶୀ କିଛି ପ୍ରତି ପ୍ରୋବ୍ଲେମ୍ କରୁନି, ତାକୁ ଛାଡ଼ିଦେବା, ସେଇଟା ଠିକ୍ ହେବନି। ତାକୁ ଡାୟଗ୍ନୋଜ୍ କରିବା ପାଇଁ ଚେଷ୍ଟା କରିବା ଉଚିତ। ଦରକାର ପଡ଼ିଲେ ଏକ୍ସରେ ହେଉ କି ସିଟି ସ୍କାନ୍ ହେଉ, କିଛି କରି କୌଣସି ଗୋଟେ ସ୍ପେଶାଲିଷ୍ଟକୁ ଦେଖାଯିବା ଉଚିତ।
ଦେଖାଯିବା ଉଚିତ। ନିଶ୍ଚିତ ରୂପେ ଆପଣ ବୁଝିପାରିଥିବେ ଡକ୍ଟର ସତ୍ୟରଞ୍ଜନ ପାତ୍ର ଯାହା କହିଲେ ଆପଣଙ୍କୁ। ହ୍ୟାଲୋ, ହ୍ୟାଲୋ, ଓକେ, ଆମ ସହିତ ଡିସକନେକ୍ଟେଡ୍ ହେଇଯାଇଛନ୍ତି ବର୍ତ୍ତମାନ। ନିଶ୍ଚିତ ରୂପେ ସେ ଟିଭିରେ ଦେଖୁଥିବେ, ଆମକୁ ଜାଣିପାରୁଥିବେ ସାର୍ କ'ଣ କହିଲେ, ଡକ୍ଟର ପାତ୍ର କ'ଣ କହିଲେ। ସାର୍, ମୋର ଯେଉଁ ପ୍ରଶ୍ନ ଥିଲା, ଯେତେବେଳେ ଆମ ଗୋଟେ ଲୋକର ବ୍ରେନ୍ ଟ୍ୟୁମର ଲକ୍ଷଣ ସେ ଅନୁଭବ କଲା ଯେ ମୋତେ ସେ ଫିଲ୍ କରୁଛି, ଯେମିତି ଏଇ ଯେ ଆମର ବର୍ତ୍ତମାନ ଜଣେ ଫୋନ୍ କରିଥିଲେ, ପଚାରୁଥିଲେ ତାଙ୍କ ଝିଅରଙ୍କର ମୁଣ୍ଡରେ ଗୋଟେ ଫିଲ୍ କରୁଛନ୍ତି, ସେତେବେଳେ ଯେତେବେଳେ ସେ ଟେଷ୍ଟ କରିବାକୁ ଆସୁଛି, କେଉଁ ପ୍ରକାର ଟେଷ୍ଟ ସେତେବେଳେ ଦରକାର ପଡ଼ୁଛି? ଆବଶ୍ୟକତା ପ୍ରିଲିମିନାରୀ ଟେଷ୍ଟଟା କ'ଣ ଦରକାର ପଡ଼ୁଛି?
ଯେହେତୁ ଆମେ ବୋନ୍ ବିଷୟରେ କଥାବାର୍ତ୍ତା କରୁଛେ, ତେଣୁ ବୋନ୍ର ଯେକୌଣସି ଗୋଟେ ପ୍ରୋବ୍ଲେମ୍, ଫ୍ରାକ୍ଚର ହଉ କି ଟ୍ୟୁମର ହଉ, ପ୍ରଥମ ଡାଇଗ୍ନୋଷ୍ଟିକ୍ ମୋଡାଲିଟି ହେଲା ଗୋଟେ ଏକ୍ସରେ।
ଆଜ୍ଞା ସାର୍।
ଏକ୍ସରେ କଲେ ଆମେ ସେଥିରୁ ପ୍ରାଇମେରୀ ଗୋଟେ ଜାଣିପାରିବା ଯେ ହାଡ଼ଟା କେଉଁ ଜାଗାରେ ବଢ଼ୁଛି, କେତେ ପରିମାଣରେ ବଢ଼ିଛି, ହାଡ଼ର କେଉଁ ଅଂଶଟାକୁ ସେଟା ଆଫେକ୍ଟ କରିଛି, ଏଇଟା ଟ୍ୟୁମର ଭଳିଆ ଲାଗୁଛି ନା ଅନ୍ୟ କୌଣସି ଜିନିଷ ଭଳିଆ ଲାଗୁଛି।
ପ୍ରଥମେ ଟ୍ୟୁମରଟାକୁ, ଟ୍ୟୁମର କି ଟ୍ୟୁମର ନୁହଁ, ଏଇଟା ଜାଣିବା ନିହାତି ଆବଶ୍ୟକ।
ଫାର୍ଷ୍ଟ ଆମେ ଗୋଟେ ଏକ୍ସରେ କରିବା ଉଚିତ। ଏକ୍ସରେ କରିସାରିଲା ପରେ ସେଥିରୁ ଯାହା କିଛି ଆମକୁ ଇନଫର୍ମେସନ୍ ମିଳିଲା କି କିଛି ଗୋଟେ ସନ୍ଦେହ ହେଲା, ତାକୁ ନେଇକି ଅନ୍ୟାନ୍ୟ ଅନେକ ପ୍ରକାରର ଟେଷ୍ଟ ମଧ୍ୟ ଆଭେଲେବଲ୍ ହେଲାଣି। ବ୍ଲଡ୍ ଟେଷ୍ଟରୁ ଷ୍ଟାର୍ଟ କରି ସିଟି ସ୍କାନ୍, MRI ଅନେକ ପର୍ଯ୍ୟନ୍ତ ଯାହା ହେଲେ ବି ଆମେ କରିପାରିବା। କିନ୍ତୁ ପ୍ରଥମ ହେଲା ଏକ୍ସରେ।
ଏକ୍ସରେ, ପ୍ରଥମେ ଏକ୍ସରେ କରିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ଅନୁଭବ କରୁଛନ୍ତି କୌଣସି ଜିନିଷ ତାଙ୍କ ଶରୀରରେ ବଢ଼ୁଛି, ସେ ଏକ୍ସରେ କରିବା ନିହାତି ଆବଶ୍ୟକ। ଓଡ଼ିଶାରେ ଯେଉଁଭଳି ବର୍ତ୍ତମାନ ଯଦି ବ୍ରେନ୍ ଟ୍ୟୁମର କଥା ଆମେ ଚିନ୍ତା କରିବା, ଓଡ଼ିଶାରେ ସେ ପ୍ରକାର ଆଧୁନିକ ମାନେ ଯେଉଁ ଚିକିତ୍ସା ପ୍ରଣାଳୀ ବା ଟେଷ୍ଟ କରିବା ପାଇଁ ଜିନିଷପତ୍ର ଆମେ ଓଡ଼ିଶାରେ ପାଇପାରୁଛୁ ନା ଆମେ ଅନ୍ୟ ରାଜ୍ୟ ଡିପେଣ୍ଡ କରିବାକୁ ପଡ଼ୁଛି?
ପ୍ରାୟ ସବୁ ଜିନିଷ ପ୍ରାୟ ସବୁ ଜିନିଷ ବର୍ତ୍ତମାନ ଓଡ଼ିଶାରେ ଆଭେଲେବଲ୍ ହେଇଗଲାଣି। ଏକ୍ସରେ ତ ସବୁ ଗଳି ଗଳିକନ୍ଦିରେ ଅଛି। ତା ବ୍ୟତୀତ
ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର। କିଏ, ନାଁଟି କୁହନ୍ତୁ।
ସାର୍, ମୁଁ ନୟାଗଡ଼ରୁ କହୁଛି, ବିଭୂତି ଭୂଷଣ ରଣା।
ଆଜ୍ଞା, କୁହନ୍ତୁ ସାର୍, କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ମୋ ଅଣ୍ଟାର ଡାହାଣ ପଟେ ଗୋଟେ ଟ୍ୟୁମର ଭଳିଆ, ମାନେ ସରି, ଆମ ମାନେ ଟିକେ ଟିକେ ଟାଣୁଆ ଲାଗୁଛି। ଅଣ୍ଟାର ଡାହାଣ ପଟେ।
ଅଣ୍ଟାର ଡାହାଣ ପଟେ ଆପଣଙ୍କୁ ଟାଣୁଆ ଲାଗୁଛି?
ଟିକେ ଟାଣୁଆ ଟାଣୁଆ ଲାଗୁଛି, ସେଟା ବଢୁନି କି କମୁନି, ଟିକେ ଟିକେ କମିଲା ଭଳିଆ ଲାଗୁଛି, କିନ୍ତୁ ବଢୁଛି, ମାନେ ଟିକେ ଗୋଟାଳିଆ ଲାଗୁଛି।
ଗୋଟାଳିଆ ଲାଗୁଛି। ନିଶ୍ଚିତ ରୂପେ ମୁଁ ଡକ୍ଟର ସତ୍ୟରଞ୍ଜନ ପାତ୍ରଙ୍କୁ ପଚାରିବି। ସାର୍, ଆମର ଜଣେ କଲର ଭିଉଅର ଦର୍ଶକ କହୁଛନ୍ତି ତାଙ୍କ ଅଣ୍ଟାର ଡାହାଣ ପଟେ ଗୋଟେ ଜାଗାରେ ଟାଣ ଟାଣ ଲାଗୁଛି, ସେଟା ଟିକେ ଦରଜ ମଧ୍ୟ ଲାଗୁଛି, ସେଥିପାଇଁ ସେ କ'ଣ କରିବା ଦରକାର?
ନିଜେ ବି କହିପାରିବେ ଯେ ଜିନିଷଟା ତାଙ୍କୁ ନରମ ଲାଗୁଛି, ମାଂସ ଭଳିଆ ଫିଲ୍ ହେଉଛି ନା ଏଇଟା ହାଡ଼ ଭଳିଆ ଫିଲ୍ ହେଉଛି। ଦୁଇଟା ଜିନିଷର ଫିଲିଂ ଅଲଗା ଅଲଗା। ଯଦି ମାଂସ ଭଳିଆ ଫିଲ୍ ହେଉଛି, ସେଇ ହିସାବରେ ଆମକୁ ତାକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଯଦି ହାଡ଼ ଭଳିଆ ଫିଲ୍ ହେଉଛି, ବଢ଼ିଲା ଭଳିଆ, ଯେଉଁଟାକି ଆଗରୁ ନଥିଲା ଏବେ ବଢ଼ୁଛି, ତାହେଲେ ନିଶ୍ଚୟ ତା ବିଷୟରେ ଚିନ୍ତା କରିବା ଉଚିତ ଆଉ ପରୀକ୍ଷା ନିରୀକ୍ଷା ଆରମ୍ଭ କରିବା ଉଚିତ।
ଆରମ୍ଭ କରିବା ଦରକାର। ଆପଣଙ୍କୁ ସେଇଟା ମାଂସ ଭଳିଆ ଲାଗୁଛି ନା ହାଡ଼ ଭଳିଆ ଲାଗୁଛି? ହ୍ୟାଲୋ, ଠିକ୍ ଅଛି, ବୋଧେ କଟିଯାଇଛି, କନେକ୍ସନ୍ କଟିଯାଇଛି। ସାର୍, ଏବେ ପ୍ରଶ୍ନ ଥିଲା ଏ ଯେଉଁ ବୋନ୍ ଟ୍ୟୁମର କ'ଣ ଚିକିତ୍ସା ମାଧ୍ୟମରେ ଏଇଟା ଦୂର ହେଇପାରିବ? ଯେଉଁ ପ୍ରକାର ଆପଣ କହିଲେ ପ୍ରଥମରୁ ଯେ ବୋନ୍ ଟ୍ୟୁମର ହେଉଛି ଚାରି ପ୍ରକାର ଅଛି, ତାକୁ ଚିକିତ୍ସା ମାଧ୍ୟମରେ ଆମେ ଦୂର କରିପାରିବା ନା ତାର ଚିକିତ୍ସା ପ୍ରଣାଳୀ ପାଇଁ ଆଉ କ'ଣ ବ୍ୟବସ୍ଥା ଅଛି?
ଯେମିତି ମୁଁ କହିଲି, ସେ ଗୋଟେ ଝିଅଟିର କଥା ସେ ଆରମ୍ଭ କରିଥିଲେ। କେତେ ପ୍ରକାର ଟ୍ୟୁମର ଅଛି ଯେଉଁଗୁଡ଼ାକ ଦେହରେ ହୁଏ କିନ୍ତୁ ବିଶେଷ କ୍ଷତିକାରକ ନୁହେଁ। ଥରେ ଆମେ ସେ ରୋଗଟିକୁ ଚିହ୍ନିଦେଲା ପରେ ସମୟ ସମୟରେ କୌଣସି ଟ୍ରିଟମେଣ୍ଟ ମଧ୍ୟ ଦରକାର ପଡ଼େ ନାହିଁ। ଲାଇଫ୍ ସାରା ରହିଲେ ବି କିଛି କ୍ଷତି କରିବ ନାହିଁ। ଅନ୍ୟ କିଛି ଟ୍ୟୁମର ଅଛି ଯେଉଁଟା ଗ୍ରାଜୁଆଲି ବଢ଼ି ବଢ଼ି ଚାଲେ, ଅସୁନ୍ଦର ଦେଖାଯାଇପାରେ କିମ୍ବା କୌଣସି ଗୋଟେ ହାତ ଗୋଡ଼ ଚଲେଇବାରେ କେଉଁ କେଉଁ ଜାଗାରେ ବ୍ଲକ୍ କରିପାରେ, ମୁଭମେଣ୍ଟ ଗୁଡ଼ାକ ରେଷ୍ଟ୍ରିକ୍ସନ୍ କରିପାରେ, କିମ୍ବା ବେଳେବେଳେ ସେଥିରେ ଯଦି ବେଶୀ ବଡ଼ ହେଇଗଲା ପରେ ସେଥିରେ କେଉଁଠି ମାଡ଼ ହେଇଗଲା, କ'ଣ ହେଲା, ଫ୍ରାକ୍ଚର ବି ହେଇଯାଇପାରେ। ତେଣୁ ସେ ସମୟରେ ଆମକୁ ଟ୍ରିଟମେଣ୍ଟ ଡେଫିନେଟଲି ଦରକାର। ଟ୍ରିଟମେଣ୍ଟଟାକୁ ଆମେ ପ୍ରାୟତଃ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ, ମାନେ ଯେଉଁଥିରେ ମେଡ଼ିସିନ, ଔଷଧ ଏସବୁ ଜିନିଷ ୟୁଜ୍ କରିପାରିବା। ଗୋଟେ ହେଉଛି ସର୍ଜିକାଲ ଟ୍ରିଟମେଣ୍ଟ, ଯେଉଁଥିରେ ଅପରେସନ୍ ଦରକାର ହେଉଛି।
ଅପରେସନ୍ ଦରକାର ପଡ଼ିବ।
ସର୍ଜିକାଲ ଟ୍ରିଟମେଣ୍ଟ। ଥର୍ଡ ହେଉଛି ରେଡ଼ିଏସନ୍। ଯେମିତି ଅନ୍ୟ କ୍ୟାନ୍ସରରେ ଯେମିତି ରେଡ଼ିଓଥେରାପି ଦିଆ ହୁଏ।
ଆଜ୍ଞା, ରେଡ଼ିଓଥେରାପି ଏବଂ କେମୋଥେରାପି ଯେଉଁଟା ଅଛି।
ଏଥିରେ ବୋନ୍ କ୍ୟାନ୍ସର ମଧ୍ୟ ଆମେ ରେଡ଼ିଓଥେରାପି ଉପାୟ ଅବଲମ୍ବନ କରିପାରିବା। ଡିପେଣ୍ଡିଂ ଅନ୍ କେଉଁ ଟାଇପ୍ର କ୍ୟାନ୍ସର ହେଇଛି, ସେଟା କେଉଁ ଟାଇପ୍ର ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରିବ, ସେଟା ଦେଖିକି ଆମେ ଡିସାଇଡ଼୍ କରିପାରିବା।
ସାର୍, ଏ ଯେଉଁ ରେଡ଼ିଓଥେରାପି ଆଉ କେମୋଥେରାପି ଯେତେବେଳେ ବୋନ୍ କ୍ୟାନ୍ସର ଆସୁଛି, ବୋନ୍ ଟ୍ୟୁମର ଆସୁଛି, ଏଇଟା କେତେ ଦୂର ଫଳପ୍ରଦ ହେବ? ଏ ଯେଉଁ ମାନେ ବୋନ୍ ଟ୍ୟୁମର ଆଉ ଆପଣଙ୍କର ଇଏଥିରେ କେମୋ ଆଉ ରେଡ଼ିଓଥେରାପିରେ?
ଏଇ ଯେଉଁ ପ୍ରଶ୍ନ ପଚାରିଲେ, ୟାର ପ୍ରଥମ ଉତ୍ତରଟା ଅଛି ଡାଇଗ୍ନୋସିସ୍ ଉପରେ। ଆମକୁ ପ୍ରଥମେ ଡାଇଗ୍ନୋସିସ୍ ପରଫେକ୍ଟ କରିବାକୁ ପଡ଼ିବ। ଆମେ ଟ୍ରିଟମେଣ୍ଟ ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ମୁଁ ରଖିବା ପାଇଁ ଚାହୁଁଛି ଯେ ଡାଇଗ୍ନୋସିସ୍ ଆମେ ଡିସାଇଡ଼, ଆମେ ଡିସ୍କସନ୍ କଲେ ଏକ୍ସରେ କରିପାରିବା। ଏକ୍ସରେ ଠୁ ସୁପିରିୟର ଡାଇଗ୍ନୋସିସ୍ ମେଥଡ଼ ଅଛି ସିଟି ସ୍କାନ୍ ଅଛି, ତାଠୁ ସୁପିରିୟର ଅଛି MRI, ଯେଉଁଥିରେ କି ହାଡ଼ ସହିତ ଅନ୍ୟାନ୍ୟ ଶିରା ପ୍ରଶିରା ଏବଂ ଅନ୍ୟାନ୍ୟ ମାଂସପେଶୀ ମଧ୍ୟ ଆମେ ଦେଖିପାରିବା। ସବୁ ଡିଟେଲରେ ଜଣାପଡ଼ିବ, କାରଣ ବୋନ୍ ଟ୍ୟୁମର ସମୟ ସମୟରେ ଆଖପାଖର ଶିରା ପ୍ରଶିରା ଏବଂ ମାଂସପେଶୀ ମଧ୍ୟ ବ୍ୟାପିଯାଏ, ଜଏଣ୍ଟ ଭିତରକୁ ବ୍ୟାପିଯାଏ, ସେଗୁଡ଼ା ମଧ୍ୟ ଆଫେକ୍ଟ କରିଦିଏ।
ବ୍ୟାପିଯାଏ।
ତେଣୁ MRI ଆମେ କରିପାରିବା। ତାପରେ ସେ ଖାଲି ସେଇ ଗୋଟିଏ ଜାଗାରେ ସ୍ଥିର ହେଇକି ଅଛି ନା ଦେହର ଅନ୍ୟ ଅଂଶକୁ ବ୍ୟାପିଗଲାଣି, ସେଇଟା ଜାଣିବା ପାଇଁ ଆମେ ବୋନ୍ ସ୍କାନ୍, ଯେଉଁଟାକି ବୋନ୍ରେ ବ୍ୟାପିବାଟା ଦେଖାଦେଇପାରିବ, କିମ୍ବା ପେଟ୍ ସ୍କାନ୍, ଯେଉଁଥିରେ ଅନ୍ୟ ଅନ୍ୟ କେଉଁ ଟିସ୍ୟୁକୁ ଯାଇଛି ସେଇଟା ମଧ୍ୟ ଜଣାପଡ଼ିବ। ଏସବୁ ଜିନିଷ ଆମେ କରିପାରିବା। ଏସବୁ ଗୋଟେ ଷ୍ଟେପ୍ ୱାଇଜ୍ ମ୍ୟାନରରେ।
ଷ୍ଟେପ୍ ୱାଇଜ୍ ପ୍ରଥମେ ଆପଣଙ୍କର ଏକ୍ସରେ ହେଲେ, ତାପରେ ଆପଣ ଗଲେ MRI।
ଏକ୍ସରେ। MRI କିମ୍ବା ସ୍କାନ୍କୁ। ନେକ୍ସଟ ଦୂରକୁ ଯାଇଛି ନା ନାହିଁ, ଦେହର ଅନ୍ୟ ଅଂଶକୁ ବ୍ୟାପିଛି ନା ନାହିଁ ଜାଣିବା ପାଇଁ ବୋନ୍ ସ୍କାନ୍ କିମ୍ବା ପେଟ୍ ସ୍କାନ୍ କରିପାରିବା।
ପେଟ୍ ସ୍କାନ୍ କରିପାରିବେ।
ଏସବୁ ହେଲା ପରେ ଆମେ ଜାଣିପାରିଲେ ଯେ ସେ ଟ୍ୟୁମରଟା ସେ ପର୍ଟିକୁଲାର ଜାଗାରେ ଅଛି ନା ଅନ୍ୟ ଏରିଆକୁ ବ୍ୟାପିଗଲାଣି।
ବ୍ୟାପିଗଲାଣି।
ନା, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? ଆମେ ଏଥିରେ ସର୍ଜିକାଲ କିମ୍ବା ମେଡ଼ିକାଲ ଡିସିସନ୍ ମେକିଂ ଆମେ କରିପାରିବା। ଧରନ୍ତୁ ଗୋଟିଏ ହାତରେ ଗୋଟିଏ ଜାଗାରେ ଟ୍ୟୁମରଟା ବଢ଼ିଛି, ଆମେ ଟେଷ୍ଟ କରିକି ଜାଣିପାରିଲେ ଯେ ଅନ୍ୟ କୌଣସି ଏରିଆକୁ ସେଇଟା ବ୍ୟାପି ଯାଇନାହିଁ, ତାହେଲେ ଏଇଟା ଭାଗ୍ୟ ଭଲ କଥା।
ଆଫେକ୍ଟ କରେନି,
ତେଣୁ ଆମେ ଖାଲି ଏଇ ଟ୍ୟୁମରଟିକୁ ଯଦି ଆମେ ଟ୍ରିଟମେଣ୍ଟ କରିଦେଲେ କି ଅପରେସନ୍ କରିକି ୟାକୁ ବାହାର କରିଦେଲେ, ତାହେଲେ ରୋଗଟା କ୍ୟୁର୍ ହେଇଗଲା ବୋଲି ଧରାଯିବ। କିନ୍ତୁ ଯଦି ସେ ଟ୍ୟୁମରଟି ସେଠି ରହିକି ବ୍ରେନ୍କୁ ପଳେଇଛି କି ଲଙ୍ଗସକୁ ପଳେଇଛି କି ମେରୁଦଣ୍ଡକୁ ପଳେଇଛି କି ଲିଭରକୁ ପଳେଇଛି ବୋଲି ଆମେ ଜାଣିଲେ, ଯେଉଁଟାକି ମେଟାଷ୍ଟାସିସ୍ ବୋଲି କହନ୍ତି, ସେଇଟା ହେଇଗଲା ପରେ ଖାଲି ଗୋଟିଏ ଜାଗାରେ ଅପରେସନ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ କ୍ୟୁର୍ ପସିବଲ୍ ନୁହେଁ, କାରଣ ଦେହର ଅନ୍ୟ ଏରିଆକୁ ମଧ୍ୟ ବ୍ୟାପିଗଲାଣି।
ଆଜ୍ଞା ଆଜ୍ଞା ବ୍ୟାପିଗଲାଣି।
ଏସବୁ ଜିନିଷ ଆମେ ମୂଳରୁ ଜାଣିଯିବା ଉଚିତ ଯେ ଆମେ ପ୍ଲାନିଂ କରିପାରିବା ଯେ କ'ଣ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟର ଡକ୍ଟରମାନଙ୍କୁ ଆମେ ଇନଭଲ୍ଭ କରିପାରିବା ସେଥିରେ।
ସାର୍, ଯେଉଁଟା କହିଲେ ଆପଣ, ଏବେ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ, ନମସ୍କାର ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର, କୁହନ୍ତୁ।
ହଁ ସାର୍, ମୁଁ ଦିଲେଶ୍ୱର ଗଣିଆ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ ଆଜ୍ଞା, କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ପ୍ରୋବ୍ଲେମ ସାର୍, ବାଁ ପଟି ଗୋଡ଼ର ଅଣ୍ଟା ପାଖରୁ ସେଇଠି ପେନ୍ ହଉଛି ଜୋରରେ, ହେଲା।
ବାଁ ପଟେ, ବାଁ ପଟି ଗୋଡ଼ରୁ?
ହଁ, ବାଁ ପଟି ଗୋଡ଼ରୁ ଆଉ ଅଣ୍ଟା ପାଖରୁ ସେଇଟା ଚାଲି ହଉନି ଟୋଟାଲ।
ଆଜ୍ଞା, ନା ଆଉ କ'ଣ ପ୍ରୋବ୍ଲେମ ଅନୁଭବ କରୁଛନ୍ତି କି?
ପ୍ରୋବ୍ଲେମ ସାର୍, ଚାଲି ହଉନି ଟୋଟାଲ, ଜୋରରେ ପେନ୍ ହଉଛି। କ'ଣ ସେ କିଛି ମୁଁ ଜାଣିପାରୁନି, ମେଡିସିନ ଖାଇଲେ କମି ଯାଉଛି।
ଓକେ, ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। ସାର୍, ଆମର ଜଣେ ଦର୍ଶକ କହିଛନ୍ତି ଯେ କି ତାଙ୍କର ବାଁ ପଟୁ ପେନ୍ ହେଉଛି, ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ସେଇଟା ବାହାରୁଛି ବାଁ ପଟ ଗୋଡ଼ ସାଇଡ଼ରୁ। କ'ଣ ତାର ପ୍ରତିକାର ସେ ପାଇବା ଦରକାର?
ଯଦିଓ ବୋନ୍ ଟ୍ୟୁମରରେ ଏଭଳିଆ ସିଚୁଏସନ୍ ଗୋଟେ ଡେଭଲପ୍ କରିପାରେ, କିନ୍ତୁ ଏଇଟା ଏତେ କମନ୍ ନୁହେଁ। ଯଦି ଅଣ୍ଟାରେ ପେନ୍ ହେଉଛି କି ଗୋଟେ ଗୋଡ଼ ଆଡ଼କୁ ମାଡ଼ି ଯାଉଛି, କ'ଣ ହେଉଛି, ଏଭଳିଆ ଯେମିତି କିଛି ସିମ୍ପଟମ୍ ଲେଖା ହେଉଛି, ଏଟାର ମୋଷ୍ଟ ପ୍ରୋବାବଲି ଏହାର ଡାଇଗ୍ନୋସିସ୍ ଆମେ ମେରୁଦଣ୍ଡରେ ବା ସ୍ପାଇନ୍ରେ କିଛି ଗୋଟେ ଅସୁବିଧା ଅଛି, ଯେଉଁଠି କୌଣସି ଶିରା ଉପରେ କିମ୍ବା ନର୍ଭ ରୁଟ୍ ଉପରେ କିଛି ପ୍ରେସର ପଡ଼ିବା ଦ୍ୱାରା ଏ ପେନ୍ଟା।
ପ୍ରେସର ପଡ଼ିବା, ସ୍ପାଇନାଲ ପ୍ରୋବ୍ଲେମ ହେଇଥାଇପାରେ, ମେରୁଦଣ୍ଡରେ ପ୍ରୋବ୍ଲେମ ହେଇଥାଇପାରେ,
ଡିସ୍କ ପ୍ରୋଲାପ୍ସ ହେଇଥାଇପାରେ, ଏଭଳିଆ କିଛି ଜିନିଷ ହେଇଥାଇପାରେ। କିନ୍ତୁ it's rare, ବହୁତ ରେୟାର କଥା କି ଏଇଟା ବୋନ୍ ଟ୍ୟୁମର ସହିତ କିଛି ସମ୍ପର୍କ ଥିବ ଏହାର।
ବିଶେଷ ଭାବରେ ଏଇଟା ଯୋଉଟା ଗୋଡ଼ ପାଖରେ ତାଙ୍କର ପେନ୍ ହେଉଛି, ଏଇଟା ଆପଣଙ୍କର ସ୍ପାଇନାଲ କିମ୍ବା ମେରୁଦଣ୍ଡରେ କିଛି?
ଅର୍ଥୋପେଡିକ୍ସ କିମ୍ବା ସ୍ପାଇନ୍ ସର୍ଜନକୁ କନସଲ୍ଟ କରିପାରିବେ, ଯାହାଦ୍ୱାରା କି ସେଇ ଏକ୍ସରେ କରିବା ଦରକାର ପଡ଼ିପାରେ ଏବଂ ତାର ଯାହା ପରୀକ୍ଷା ନିରୀକ୍ଷା କରାଯିବ, ପେସେଣ୍ଟକୁ ଦେଖିବାକୁ ପଡ଼ିବ। ହେଲା ପରେ ଆମେ ତାର ଡାଇଗ୍ନୋସିସ୍ କରି ଆକର୍ଡ଼ିଂ ଟୁ ଡାଇଗ୍ନୋସିସ୍ ଆମେ ଟ୍ରିଟମେଣ୍ଟ ଆଗକୁ ବଢ଼େଇ ପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ସୁନ୍ଦର ଆନ୍ସରଟେ ପାଇଲେ। ଫୋନ୍ କରିଥିଲେ, ନିଶ୍ଚିନ୍ତ ରୂପେ ଇଏ ତାଙ୍କୁ ଲାଭଦାୟକ ଦେବ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ବିଶେଷ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଆଲୋଚନା କରୁଥିଲେ ବୋନ୍ ଟ୍ୟୁମର ବିଶେଷଜ୍ଞ ଡକ୍ଟର ସତ୍ୟରଞ୍ଜନ ପାତ୍ର ସାର୍। ଆ ପୂର୍ବରୁ, ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଯେଭଳି ବୋନ୍ ଟ୍ୟୁମର ରୋଗ ହେଉଛି, ମେଡ଼ିସିନ, ଅପରେସନ୍, ରେଡ଼ିଓଥେରାପି ଏବଂ କେମୋଥେରାପି ମାଧ୍ୟମରେ ତା'ର ପ୍ରତିକାର କରାଯିବ। ତା ପାଇଁ ବିଭିନ୍ନ ପ୍ରକାର ଏହି ପ୍ରକାର ବ୍ୟବସ୍ଥାରେ ତାକୁ ଆମେ ପ୍ରତିକାର କରିପାରିବା। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଅପରେସନ୍, ଯେହେତୁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ପାତ୍ର ଜଣେ ଅପରେସନ୍ ସର୍ଜନ ଅଛନ୍ତି ବୋନ୍ ଟ୍ୟୁମରର, ସାର୍ କିଭଳି ଭାବରେ ଆପଣ ଅପରେସନ୍ କରନ୍ତି ଏବଂ ତାକୁ ଆଗରୁ ପ୍ରଥା ଥିଲା ଯେଉଁଠି ବୋନ୍ ଟ୍ୟୁମର ହେଉଥିଲା ସେଠୁ ଆମେ ଗୋଡ଼ କାଟି ଦେଉଥିଲେ, ହାତ କାଟି ଦେଉଥିଲେ, ମାଂସ କାଟିକି ଇଏ କରିଦେଉଥିଲେ। ବର୍ତ୍ତମାନ ଆଡ଼ଭାନ୍ସ ଯୁଗରେ ଆଉ ସେଭଳି ହେଉଛି କି ନାହିଁ? ଆଉ ଯଦି ନ ହେଉଛି ତାର କ'ଣ କିଭଳି ଭାବରେ ଆପଣ ଏଇ ନୂଆ ଟେକ୍ନୋଲୋଜିରେ ଲୋକଙ୍କର ସର୍ଜରୀ କରୁଛନ୍ତି, ବିଶେଷ ଭାବରେ ବୋନ୍ ଟ୍ୟୁମରର?
ବର୍ତ୍ତମାନ ଆଜ୍ଞା ପ୍ରଥମେ ବୁଝିବାକୁ ପଡ଼ିବ, ଯଦି ୟାକୁ ଅପରେସନ୍ ଦରକାର ପଡ଼ୁଛି, ଯେତେବେଳେ ଆମେ ଜାଣିଲେ ଯେ ଗୋଟେ ଟ୍ୟୁମର ଶରୀରର କୌଣସି ହାଡ଼ର ଗୋଟେ ପାର୍ଟରେ ଅଛି, ବହୁତ ଆଡ଼କୁ ବ୍ୟାପି ଯାଇ।
ପ୍ରଥମେ ତ ସାର୍, ଯଦି କୌଣସି ଲୋକକୁ ବ୍ରେନ୍ ଟ୍ୟୁମର ହେଉଛି, ଆମେ ପ୍ରଥମେ ମେଡ଼ିସିନ ମାଧ୍ୟମରେ ତାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିବା। ଯଦି ମେଡ଼ିସିନ ନହେଲା, ତାପରେ ଆମେ ଆସୁଛେ ଅପରେସନକୁ।
ଟ୍ୟୁମରର ମେଡ଼ିସିନ କହିଲେ ପ୍ରଥମତଃ ହେଲା ଯଦି ପେନ୍ ହେଉଛି, ପେନ୍ ମେଡ଼ିସିନ ଦେବାକୁ ପଡ଼ିବ। ଏସବୁ ସିମ୍ପଟୋମାଟିକ୍ ରିଲିଫ୍ ପାଇଁ ମେଡ଼ିସିନ ଦିଆଯାଏ। କିନ୍ତୁ ସେଗୁଡ଼ାକ ସଲ୍ୟୁସନ୍ ନୁହେଁ। ମେନ୍ ଯେଉଁଟା ଟ୍ୟୁମର ପାଇଁ ଆମେ ମେଡ଼ିସିନ ୟୁଜ୍ କରୁ, ସେଇଟାକୁ କୁହନ୍ତି କେମୋଥେରାପି।
କେମୋଥେରାପି।
ଯାହାର କାମ ହେଲା, ସେମାନେ ଏଇଭଳିଆ ଗୋଟେ ସାଇଟୋଟକ୍ସିକ୍ ଡ୍ରଗ୍, ଯାହାର କାମ ହେଲା ଯେ ରାପିଡ଼ଲି ଗ୍ରୋଇଂ ସେଲ୍ସ ଯେଉଁଠି ଅଛି, ଟ୍ୟୁମରଟା ବହୁତ ଜୋରରେ ବଢ଼ୁଥାଏ, ତେଣୁ ଯେଉଁଗୁଡ଼ା ଜୋରରେ ବଢ଼ୁଛି, ଯେଉଁ ଟାଇପ୍ର ସେଲ୍ ଗୁଡ଼ାକ କିମ୍ବା ଟ୍ୟୁମର ଗୁଡ଼ାକ, ସେଗୁଡ଼ାକୁ ସେ ଡେଷ୍ଟ୍ରୟ କରେ। ସେଥିପାଇଁ ଏଟାକୁ କେମୋଥେରାପିଟିକ୍ ଏଜେଣ୍ଟ ବୋଲି କହନ୍ତି। ଏଗୁଡ଼ାକର କାମ ହେଲା ସେମାନେ ଟ୍ୟୁମରକୁ କମେଇବେ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ।
ନଷ୍ଟ କରିବେ।
ତ ଏଇଟା ଗୋଟେ କମ୍ବିନେସନରେ ଚାଲେ। ଖାଲି କେମୋଥେରାପି ଦେଲେ ଯେ ଠିକ୍ ହେଇଯିବ କିମ୍ବା ଖାଲି ଅପରେସନ୍ କଲେ ଠିକ୍ ହେଇଯିବ, ସେଇଟା ଭାବିବାଟା ଭୁଲ। ଏଇଟା ଗୋଟେ କମ୍ବିନେସନ୍ ଥେରାପିରେ କରାଯାଏ, ଯେଉଁଟାକୁ ଆଡ଼ଜୁଭାଣ୍ଟ କେମୋଥେରାପି ବୋଲି କୁହାଯାଏ। ବର୍ତ୍ତମାନ କେତେକ ଟ୍ୟୁମର୍ ଅଛି ଯେଉଁଥିପାଇଁ ପ୍ରଥମେ ଆମେ କେମୋଥେରାପିରୁ ଷ୍ଟାର୍ଟ କରୁ, ଯାହାଦ୍ୱାରା କି ଟ୍ୟୁମର୍ ଟିକେ କଣ୍ଟ୍ରୋଲ ହୁଏ, ସାଇଜ୍ଟା କଣ୍ଟ୍ରୋଲ ହୁଏ, ଅନ୍ୟ ଜାଗାକୁ ବ୍ୟାପିବାଟା କଣ୍ଟ୍ରୋଲ ହୁଏ। ଏଇଟା କଣ୍ଟ୍ରୋଲ ହେଇଗଲା ପରେ ଆମେ ମେନ୍ ସର୍ଜରୀକୁ ଯାଇପାରିବା। ସର୍ଜରୀ କରିସାରିଲା ପରେ ଯାହା କିଛି କେଉଁଠି ସେଲ୍ କିଛି ବଞ୍ଚି ଯାଇଥିବେ, ସେମାନଙ୍କୁ ଡ୍ୟାମେଜ୍ କରିବା ପାଇଁ ଆମେ ପୁଣି ଆଉ ଥରେ କେମୋଥେରାପି ଦେଇପାରିବା। ଏଇଟା ଗୋଟେ ସ୍ୟାଣ୍ଡୱିଚ୍ ଥେରାପି ବୋଲି କୁହାଯାଏ।
ପ୍ରଥମେ କେମୋଥେରାପି, ତାପରେ ଆପଣ ସର୍ଜରୀ କରିବେ, ଅପରେସନ କରିବେ, ତାପରେ ପୁଣି ଆପଣ କେମୋଥେରାପି।
ପୁଣି ଆଉ ଥରେ କେମୋଥେରାପି କିମ୍ବା ରେଡ଼ିଓଥେରାପି ଯାହା ରିକ୍ୱାରମେଣ୍ଟ।
ରେଡ଼ିଓଥେରାପି ରିକ୍ୱାରମେଣ୍ଟ ହେବ।
କିନ୍ତୁ ଅପରେସନ୍ ଯେଉଁ ଡିସ୍କସନ୍ ଆମେ କରିବା, ଅପରେସନ୍ ପୂର୍ବରୁ ଆମେ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଯେକୌଣସି ଅପରେସନ୍ କରିବା ପୂର୍ବରୁ ଆମେ ରୋଗଟାକୁ ଠିକ୍ ଭାବେ ଚିହ୍ନିବା ଦରକାର। ଆମେ ପେସେଣ୍ଟର କଥା ଶୁଣିଲେ, ହିଷ୍ଟ୍ରି ଶୁଣିଲେ, ତାପରେ ଆମେ ଏକ୍ସରେ କିମ୍ବା ସିଟି ସ୍କାନ୍ କିମ୍ବା ଯାହା ସ୍କାନିଂ କଲେ, ଏଥିରୁ ଆମେ ଗୋଟେ ପ୍ରୋଭିଜନାଲ୍ ଡାଇଗ୍ନୋସିସ୍ ଆମେ ପାଇଯାଉଛୁ ଯେ ଏଇଆ ହେଇଥାଇପାରେ। କିନ୍ତୁ 100% ସିଓର କେମିତି ହେବା? 100% ସିଓର ହେବା ପାଇଁ ଆମକୁ ଗୋଟେ ଛୋଟ ଅପରେସନ୍ କରିବାକୁ ପଡ଼େ, ଯାହାକୁ କୁହନ୍ତି ବାୟୋପ୍ସି।
ବାୟୋପ୍ସି।
ବାୟୋପ୍ସିର ମାନେ ହେଉଛି ଆମେ ପୁରା ଟ୍ୟୁମରଟାକୁ ଏକା ସାଙ୍ଗରେ କାଢ଼ିବା ପାଇଁ ଚେଷ୍ଟା ନ କରିକି ପ୍ରଥମେ ଗୋଟେ ଛୋଟ ଅପରେସନ୍ କରି ସେ ଟ୍ୟୁମରରୁ ଗୋଟିଏ ଛୋଟ ପାର୍ଟ, ସେଥିରେ ହାଡ଼ ଥାଇପାରେ, ମାଂସ ଥାଇପାରେ କି ଶିରା ଥାଇପାରେ, ଗୋଟିଏ ପାର୍ଟ ସେଥିରୁ ନେଇ ସେଟାକୁ ଆମେ ପ୍ୟାଥୋଲୋଜିକାଲ, ହିଷ୍ଟୋପାଥୋଲୋଜିକାଲ ଟେଷ୍ଟ ପାଇଁ ପଠାଇବା। ତା ଦ୍ୱାରା ଆମର ଯେଉଁମାନେ ଟ୍ୟୁମର ହିଷ୍ଟୋପାଥୋଲୋଜି ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେମାନେ ତାକୁ ସ୍ଲାଇଡ଼ରେ ପକେଇକି ସେଥିରୁ ଆମେ ମାଇକ୍ରୋସ୍କୋପରେ ଦେଖି ସେମାନେ ଆମକୁ କହିପାରିବେ ଯେ ଏଇଟା କେଉଁ ଟାଇପ୍ର ଟ୍ୟୁମର ଭଳି ଲାଗୁଛି।
ଟ୍ୟୁମର ଭଳି ଲାଗୁଛି। ମାନେ ବାୟୋପ୍ସିଟା ହେଉଛି ତାର ହିଁ ପ୍ରକୃତ ତଥ୍ୟ ଦେଇପାରିବ।
ଡାଇଗ୍ନୋସିସ୍ର
ଡାଇଗ୍ନୋସିସ୍ର ପ୍ରକୃତ ମାନେ ପ୍ରକୃତ ଫାଇନାଲ ରିପୋର୍ଟ ଦେଇପାରିବ।
ଦେଇପାରିବ। ସେଥିରୁ ଆମେ ଜାଣିଲେ କେଉଁ ଟାଇପ୍ର ଟ୍ୟୁମର ଅଛି, କେତେ ଆଗ୍ରେସିଭ୍ ଟ୍ୟୁମର ଅଛି, କେଉଁ ତାକୁ ଗ୍ରେଡିଂ କରାହୁଏ, କେଉଁ ଗ୍ରେଡ୍ର ଅଛି, ଲୋ ଗ୍ରେଡ୍ ଟ୍ୟୁମର ଅଛି ନା ହାଇ ଗ୍ରେଡ୍ ଟ୍ୟୁମର ଅଛି, ଆକର୍ଡିଂଲି ଆମେ ପ୍ଲାନିଂ କରିପାରିବା। Biopsy is a must.
Must.
ଆମର ଦର୍ଶକ ବନ୍ଧୁମାନେ ଆଉ ପେସେଣ୍ଟମାନେ ସବୁ ଜାଣି ରଖିବା ଉଚିତ ଯେ ଆଜିକାଲି ଦୁନିଆରେ ବୋନ୍ ଟ୍ୟୁମର ଯେତେବେଳେ ଅପରେସନ୍ ବିଷୟରେ ଡିସ୍କସନ୍ ଆମେ କରୁଛେ, ବାୟୋପ୍ସି ବିନା ଅପରେସନ୍ର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି।
ବହୁତ ସମୟରେ ଆମକୁ ଲାଗିବ, ଆଜ୍ଞା, ଦୁଇଟା ଅପରେସନ୍ କାହିଁକି କରିବି, ଏକାଥରେ କରିଦିଅନ୍ତୁ। ସେଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ନିଶ୍ଚିତ ଭାବେ ଲୋକମାନେ ବି ସଚେତନ ହେବା ଦରକାର। ଯେଉଁଭଳି ଭାବରେ ବୋନ୍ ଟ୍ୟୁମରକୁ ଯଦି ଆମେ ପ୍ରତିରୋଧ କରିବାକୁ ଚେଷ୍ଟା କରିବା, ପ୍ରଥମେ ଆମେ ତାର ଯେଉଁ ଯେଉଁ ପ୍ରଣାଳୀ ଆପଣ କହିଲେ, ସେଇ ପ୍ରଣାଳୀ ଲୋକମାନେ ଅନୁଭବ କରିବା ଦରକାର। ବର୍ତ୍ତମାନ ଆମ ସହିତ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା, ମୁଁ ଯାଜପୁର ପ୍ରଦୀପ ରଥ କହୁଥିଲି।
ହଁ, କୁହନ୍ତୁ ସାର୍, କ'ଣ ଜାଣିବାକୁ ଚାହୁଁଥିଲେ ଆପଣ?
ମୁଁ ତ ମୋର ଯୋଉ ଅଣ୍ଟା ସାର୍ ସ୍କାନିଂ।
ହଁ, ଟିକେ ଟିଭି ଭଲ୍ୟୁମଟା କମ୍ କରନ୍ତୁ ଆଜ୍ଞା, ଶୁଭା ଯାଉନି ଠିକ୍ ସେ। କୁହନ୍ତୁ ସାର୍।
ଯୋଉ
ଆଜ୍ଞା, କୁହନ୍ତୁ। ଡିସକନେକ୍ଟେଡ୍ ହେଇଗଲା। ଆମେ ଆସିବା ପରବର୍ତ୍ତୀ ସମୟରେ ଆଉ ଥରେ ଆପଣ ଯୋଗାଯୋଗ କଲେ। ହଁ, ଯେଉଁଟା ସାର୍ କହୁଥିଲେ ଅପରେସନ୍ ପାର୍ଟଟା, ଏଇଟା ବାୟୋପ୍ସି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ।
ବାୟୋପ୍ସି ହିଁ ଷ୍ଟାଟସ୍ କହିପାରିବ ଯେ ବୋନ୍ର କେଉଁ ଜାଗାରେ କ୍ୟାନ୍ସରଟା କେତେ ଦୂର ଆଉ କେଉଁ ପର୍ଯ୍ୟନ୍ତ ଆଫେକ୍ଟେଡ୍ କରିଛି ବର୍ତ୍ତମାନ।
କେଉଁ ଟାଇପ୍ର କ୍ୟାନ୍ସର ସେଟା ସେଇ ହିସାବରେ ଆମର ଅପରେସନ୍ ବି ଚେଞ୍ଜ ହେଇଯିବ, କେମୋଥେରାପି ବି ଚେଞ୍ଜ ହେଇଯିବ, ରେଡ଼ିଓଥେରାପି ବି ଚେଞ୍ଜ ହେଇଯିବ।
କୋଉ type ର cancer। Radiotherapy।
ସବୁ ସେମିତିରେ ଚେଞ୍ଜ ହେଇଯିବ। ଏବେ ଧରନ୍ତୁ ଗୋଟେ ହାଡ଼ଟେ ବଢ଼ିଛି, ଆମେ ସେଟା ବଢ଼ି ଚାଲିଛି, ଆମେ ଜାଣିନେ ଯେ ଏଟା କ୍ୟାନ୍ସରସ୍ ଟ୍ୟୁମର ନା ନନ୍ କ୍ୟାନ୍ସରସ୍ ଟ୍ୟୁମର ନା ବେନାଇନ୍ ଟ୍ୟୁମର, ଆମେ ଜାଣିନେ। ଜାଣିବାର ଗୋଟିଏ ମାତ୍ର ଉପାୟ ହେଉଛି ବାୟୋପ୍ସି।
ବାୟୋପ୍ସି।
ଆମେ ଯଦି ସେଥିରୁ ଗୋଟେ ଛୋଟିଆ ଅପରେସନ୍ କରି ସେଥିରୁ ଗୋଟେ ଖଣ୍ଡଟେ, ହାଡ଼ ଖଣ୍ଡଟେ ନେଇ ଆମେ ପରୀକ୍ଷା ପାଇଁ ପଠାଇଲେ, ଆମ ପ୍ୟାଥୋଲୋଜିଷ୍ଟ ମାନେ କହିପାରିବେ ଯେ ଏଟା ବିନାଇନ୍ ଟ୍ୟୁମର୍ ନା କ୍ୟାନ୍ସରସ୍ ଟ୍ୟୁମର୍। ଏବେ କାହିଁକି ସେଟା ଇମ୍ପୋର୍ଟାଣ୍ଟ? ଆମେ ଯଦି ଜାଣିନେ ଯେ ଏଇଟା ଗୋଟେ କ୍ୟାନ୍ସରସ୍ ଟ୍ୟୁମର୍ ବୋଲି, ଆମେ ସେଥିରେ ଅପରେସନ୍ କରିବା ପାଇଁ ଚେଷ୍ଟା କଲେ, ଆମ କାମ ହେଉଛି ସେ ଟ୍ୟୁମର୍ଟାକୁ ସମ୍ପୂର୍ଣ୍ଣ ଭାବରେ ସେଠୁ କାଢ଼ିକି ବାହାର କରିଦେବା। ଯଦି ସେଟା ଆମେ ନ କରିପାରୁଛେ ଆଉ କିଛି ଅଂଶ ସେଥିରେ ରହିଯାଉଛି, ସେଥିରେ ପୁଣି ଆଉ ଥରେ ରିଗ୍ରୋଥ୍ ହେବାର ଚାନ୍ସ ଅଛି।
Chances।
ଆଉ ଥରେ ଟ୍ୟୁମର୍ ଆପିୟର କରିବ, ଆଉ ଥରେ ବେଶୀ ସିଭିୟର କଣ୍ଡିସନରେ ଆପିୟର କରିବ, କିମ୍ବା ରକ୍ତ ଆମର ଯେଉଁ ସଞ୍ଚାଳନ ଅଛି ଭେନ୍ କିମ୍ବା ଏ ଥ୍ରୁରେ ସେଇଟା ଦେହର ଅନ୍ୟ ଅଂଶ ମଧ୍ୟ ବ୍ୟାପି ଯାଇପାରିବ।
ବ୍ୟାପି ଯାଇପାରିବ।
ଯଦି ଆମେ ଭୁଲ ଅପରେସନଟେ କଲେ। ତେଣୁ ଆମେ ସେ ଟ୍ୟୁମରଟା କେଉଁ ପ୍ରକାରର ଜାଣିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
କାରଣ ଯଦି ଆମେ ଥରେ ଜାଣିଗଲେ ଛୋଟିଆ ଅପରେସନଟେ କରି ଯେ ଏଇଟା କ୍ୟାନ୍ସରସ୍ ଟ୍ୟୁମର ବୋଲି, ଆମେ ସେ ଅନୁସାରେ ସାବଧାନ ହେଇକି ସେ ଅପରେସନକୁ ଆପ୍ରୋଚ୍ କରିବା। ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଆମେ ଘରେ ଯେତେବେଳେ ଆମେ ଦେଖୁଥିଲୁ, ମା ଯେତେବେଳେ ପରିବା କାଟୁଛନ୍ତି, ଆମେ ଦେଖିଥିବେ ଗୋଟେ ବାଇଗଣ ସେ ନେଲେ, ବାଇଗଣରେ ପୋକ ଅଛି, କାଟିଲେ, ଦେଖିଲେ ଭିତରେ ଗୋଟେ ପୋକ ଅଛି। ଆପଣ ନୋଟିସ୍ କରିଥିବେ, ମା ମାନେ କ'ଣ କରନ୍ତି? ସେମାନେ ପୁରା ବାଇଗଣଟାକୁ ଫୋପାଡ଼ି ଦିଅନ୍ତିନି।
ନା।
ସିଏ କ'ଣ କରିବେ, ଯେଉଁ ଅଂଶଟା ଭଲ ଅଛି,
ଯେଉଁ ଅଂଶଟା ଥିବ ସେଇ ଅଂଶଟା ହିଁ କାଟିକି ଫୋପାଡ଼ି ଦିଅନ୍ତି।
କାଟିକି ବାହାର କରିଦିଅନ୍ତି। ଆଉ ଗୋଟେ ସେଥିରେ ଆଉ ଗୋଟେ ଜିନିଷ, ଏଇଟା ମୁଁ ଏଇ ଏକ୍ଜାମ୍ପଲଟା ଦେବି ବୋଲି ଭାବିଥିଲି।
ହଁ, ଏବେ ଜଣେ ଦର୍ଶକ ଅଛନ୍ତି। ହଁ, ହ୍ୟାଲୋ, ନମସ୍କାର, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ସାର୍ ନମସ୍କାର ସାର୍, ମୁଁ ଯାଜପୁରରୁ ପ୍ରଦୀପ ରଥ କହୁଥିଲି।
ହଁ, ଟିକେ ଆପଣଙ୍କ ଟିଭିର ଭଲ୍ୟୁମଟା କମ୍ କରନ୍ତୁ।
ମୁଁ ତ ଆଜ୍ଞା ସାର୍।
ହଁ, କୁହନ୍ତୁ ସାର୍।
ସାର୍, ମୋର ଯୋଉ ସ୍ପାଇନାଲ କର୍ଡଟା। ହ୍ୟାଲୋ।
ହଁ, ସ୍ପାଇନାଲ କର୍ଡଟା।
ତ ମୋର ମଝି ଯୋଉ ସ୍ପାଇନାଲ କର୍ଡଟା ଅଣ୍ଟା ଉପରକୁ, ସେଇଟା ପେନ୍ କରୁଥିଲା। ମୁଁ ଡକ୍ଟର ସେ ଏକ୍ସରେ କରି କହିଲେ ଯେ ନାଇଁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଧୀରେ ଧୀରେ ବାଇକରେ ଷ୍ଟାର୍ଟ ମାରିଲେ ଆଣ୍ଠୁ ଜଏଣ୍ଟ ପେନ୍ଟା କିମ୍ବା ଯୋଉ ଜଏଣ୍ଟ ଅଛି ସେଗୁଡ଼ା ଟିକେ ପ୍ରୋବ୍ଲେମ ହଉଛି, ବିନ୍ଧା ବିନ୍ଧି କରୁଛି ମଝିରେ ମଝିରେ। ଆଉ ନହିଁକା କିଛି ଯଦି କଲି ତାହେଲେ ଅଣ୍ଟାଟା, ଯୋଉ ସ୍ପାଇନାଲ କର୍ଡ ଅଣ୍ଟାଟା, ସେଇଟା ବି ପେନ୍ ହଉଛି।
ଆଜ୍ଞା, ନିଶ୍ଚିତ ରୂପେ ସାର୍ ଶୁଣିପାରୁଥିବେ ସେ ଯାହା କହିଲେ।
ଟିକେ।
ସେ ତାଙ୍କର ସ୍ପାଇନାଲ କର୍ଡରେ କିଛି ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି ମଝିରେ ମଝିରେ, ଯାହାଫଳରେ ତାଙ୍କର ଅଲଗା ଜଏଣ୍ଟ ଗୁଡ଼ାକ ବି ତାଙ୍କର ବିନ୍ଧାବିନ୍ଧି ପେନ୍ ହେଉଛି। ଏଇଟା ସେ କ'ଣ ଅନୁଭବ କରିବେ ଏବଂ ସେ ଆଗରୁ ବି ଡକ୍ଟରଙ୍କ ସହିତ ପରାମର୍ଶ ବି କରିଥିଲେ ଏ ବିଷୟରେ। ବର୍ତ୍ତମାନ ସେ କ'ଣ ପ୍ରତିକାର ପାଇଁ ପଦକ୍ଷେପ ନେବା ଦରକାର?
ସ୍ପାଇନାଲ କର୍ଡ଼ର ମେନ୍ ଜିନିଷ ହେଉଛି, ସ୍ପାଇନାଲ କର୍ଡ଼ରୁ ସବୁ ଶିରା ମାନେ ବା ନର୍ଭ ମାନେ ଯାଇକି ଆମର ଗୋଡ଼ କିମ୍ବା ହାତର ବିଭିନ୍ନ ଅଂଶକୁ ଯାଇଛନ୍ତି। ସେଥିରୁ ଯଦି ସ୍ପାଇନାଲ କର୍ଡ଼ରେ କିଛି ଗୋଟେ ଅସୁବିଧା ଅଛି, କେଉଁଠି ଗୋଟେ ପ୍ରେସର ପଡ଼ୁଛି କିମ୍ବା କେଉଁଠି ଶିରା ଚାପି ହେଉଛି, ତାହେଲେ ଗୋଡ଼ ହାତ ପେନ୍ ହେବାଟା ସମ୍ଭବ। ତ ବର୍ତ୍ତମାନ ଆମକୁ ଡାୟଗ୍ନୋଜ୍ କରିବାକୁ ପଡ଼ିବ ସେଠି କ'ଣ ହେଇଛି ଏକ୍ଜାକ୍ଟଲି। ଏକ୍ସରେଠୁ ଷ୍ଟାର୍ଟ କରି ଦରକାର ପଡ଼ିଲେ MRI ପର୍ଯ୍ୟନ୍ତ କଲେ ଆମେ ଜାଣିବା ଯେ ସେଠି ପ୍ରୋବ୍ଲେମଟା କ'ଣ ଅଛି, ହାଡ଼ ବଢ଼ିଛି ନା ମାଂସ ବଢ଼ିଛି ନା କେଉଁଠି କିଛି ଚାପି ହେଉଛି, ଗୋଟେ ଶିରାଟା ଚାପି ହେଉଛି। ସେସବୁ ଜିନିଷ ଆମେ ଏକ୍ସରେ କିମ୍ବା MRIରୁ ଜାଣିପାରିବା।
ଏକ୍ସରେ, MRIରୁ ଜାଣିପାରିବା।
ଜାଣି ସାରିଲା ପରେ ଆମେ ଆକର୍ଡ଼ିଂଲି ପ୍ଲାନ୍ କରିପାରିବା ଯେ କ'ଣ ଟ୍ରିଟମେଣ୍ଟ ଦିଆଯିବ। ଯଦି ବହୁତ ଦିନ ଧରି ଔଷଧ ଖାଇଲେଣି ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇନି, ତ ଏବେ ଟାଇମ୍ ଆସିଗଲାଣି ଯେ ଏବେ ଗୋଟେ MRI scanning କରି ଦେଖି କ'ଣ ଆକ୍ଚୁଆଲି ହେଇଛି ସେ ଜିନିଷଟା diagnose।
ନିଶ୍ଚିତ ରୂପେ ଯଦି ବହୁତ ଦିନ ଔଷଧ ଖାଉଛନ୍ତି, ଭଲ ହେଉନି, ତେବେ ସେ MRI କି ତାର ଉପର ଲେବୁଲରେ ଯାଇକି ଟେଷ୍ଟ ଡାକ୍ତରଙ୍କ ନା ଡାକ୍ତରଙ୍କ ନିଶ୍ଚିତ ରୂପେ ଡାକ୍ତରଙ୍କ ପରାମର୍ଶ ନହେଲେ ସେ କେମିତି ହେବ?
ଡାକ୍ତରଙ୍କ ପରାମର୍ଶ ଦ୍ୱାରା। ନିଜ ମନରୁ କରିବେ ନାହିଁ।
ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଅପରେସନ୍ ସେକ୍ଟରଟା, ବର୍ତ୍ତମାନ ଓଡ଼ିଶାରେ ସେସବୁ ଜିନିଷ ଯାହା ଯାହା ବର୍ତ୍ତମାନ ଆଡ଼ଭାନ୍ସ ଅପରେସନ୍ ଓଡ଼ିଶାରେ ସବୁ ଜିନିଷ ଆମେ ଆଭେଲେବୁଲ୍ ପାଇପାରିବେ? ଜଣେ ପେସେଣ୍ଟ କି ଜଣେ ରୋଗୀ ତାର ସୁବିଧା ସବୁ ସୁଯୋଗ ପାଇପାରିବ ଓଡ଼ିଶାରେ?
ଏବେ ଓଡ଼ିଶାରେ ଧୀରେ ଧୀରେ ସବୁ ପ୍ରକାର ନୂତନ ନୂତନ ଚିକିତ୍ସା ପଦ୍ଧତି ସବୁ ଆସିଗଲାଣି। ଆମ ଓଡ଼ିଶାରେ ଭଲ ଭଲ ଅଙ୍କୋଲୋଜିଷ୍ଟ ମାନେ ଅଛନ୍ତି, ଅଙ୍କୋ ସର୍ଜନ ମାନେ ମଧ୍ୟ ଆସିଲେଣି। ତେଣୁ ସବୁ ପ୍ରକାର ଅପରେସନ୍, ପ୍ରାୟ ଅଧିକାଂଶ ଅପରେସନ୍ ଓଡ଼ିଶାରେ ସମ୍ଭବ।
ସମ୍ଭବ ହେଉଛି।
ଏବେ ଯେଉଁଟା ସବୁଠୁ ନ୍ୟୁଏଷ୍ଟ ମଡାଲିଟି ଯେଉଁଟା ବୋଲି କୁହାହେଉଛି, ଧରନ୍ତୁ ଗୋଟେ ଜାଗାରେ ଟ୍ୟୁମର୍ ଅଛି, ଆମେ ଡିସାଇଡ଼୍ କଲେ। ଆଗରୁ କ'ଣ ଥିଲା, ଆପଣ ଯେଉଁଟା କଥା ଉଠେଇଥିଲେ, ଆଗରୁ ଥିଲା ଆରେ ଟ୍ୟୁମର୍ଟା ବଢ଼ିଲାଣି, ଇଏ ଅନ୍ୟ ଦେହକୁ ଏରିଆକୁ ବ୍ୟାପିଯିବ, ତେଣୁ ଜୀବନ ପ୍ରତି ବିପଦ କରିବ, ତେଣୁ କାଟିକି ବାହାର କରିଦିଆଯାଉ। କିନ୍ତୁ ଏବେ ସେସବୁ କନସେପ୍ଟ ଚେଞ୍ଜ ହେଇଗଲାଣି। ନା, ଆମର କାଟି ଦେଉଥିଲେ, ତାର କାରଣଟା କ'ଣ ଥିଲା? କାରଣ ଏ ଆଶାରେ କାଟି ଦେଉଥିଲେ ଯେ ସେ ରୋଗଟି ଅନ୍ୟ ଏରିଆକୁ ବ୍ୟାପିବ ନାହିଁ, ଜୀବନ ପ୍ରତି ବିପଦ ସୃଷ୍ଟି କରିବ ନାହିଁ। କିନ୍ତୁ ନୂଆ ରିସର୍ଚ୍ଚ ଜଣାପଡ଼ୁଛି, ଯେତେବେଳେ ଗୋଟେ ଟ୍ୟୁମର୍ ଗୋଡ଼ କିମ୍ବା ହାତରେ ଡେଭଲପ୍ କଲା, ଯେତେବେଳେ ଟ୍ୟୁମର୍ଟା ଦେଖାଗଲାଣି, ଆମେ ତାକୁ ଡାୟଗ୍ନୋଜ୍ କରିପାରୁଛୁ, ସେ ସମୟରେ ପାଖାପାଖି 80% ସିଚୁଏସନ୍ରେ ଅଲରେଡ଼ି ସେଟା ଦେହର ଅନ୍ୟ ଅଂଶକୁ ବ୍ୟାପି ଗଲାଣି ବୋଲି ଭାବିବାକୁ ପଡ଼ିବ। ତେଣୁ ଆମେ ଯଦି ସେ ହାଡ଼ଟିକୁ କିମ୍ବା ସେ ଅଙ୍ଗଟିକୁ କାଟିକି ବାହାର କଲେ ମଧ୍ୟ ସେ ଯେଉଁ ବ୍ୟାପିବାର ଏ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିପାରୁନାହୁଁ।
ପାରିବେନି। ଯାହାର ଗୋଟେ ସୁନ୍ଦର ଉଦାହରଣ ଆପଣ ଦେଲେ, ବାଇଗଣ ଭିତରେ ଯେମିତି ଗୋଟେ ପୋକ, ଆମେ ତାକୁ କାଟି ଦଉଛେ, ବର୍ତ୍ତମାନ ସମ୍ପୂର୍ଣ୍ଣ ବାଇଗଣ ଫୋପାଡ଼ୁନେ।
ଯେତେବେଳେ ଅପରେସନ୍ କଲେ ଖାଲି ସେଇ ସେ ପୋକଟିକୁ ବାହାର କରି ଫୋପଡ଼ା ହୁଏନି, ତା ଆଖପାଖରୁ କିଛି ଭଲ ଏରିଆ ମଧ୍ୟ କାଟିକି ବାହାର କରାଯାଏ। ଏଇଟା ହେଉଛି ଟ୍ୟୁମର ଅପରେସନର କନସେପ୍ଟ। ଆମେ ଯଦି ଟିକେ ହେଲେ ବି ସେଥିରୁ ଛାଡ଼ିଦେବା ତା ଭିତରେ, ତାହେଲେ ସେ ପୁଣି ତାର ପ୍ରକୃତି ହେଉଛି ସେ ଗ୍ରୋ କରିବ, ପୁଣି ଆଉଥରେ ବଢ଼ି ନୂଆ ଟ୍ୟୁମରଟେ କରିବା ସମ୍ଭବ।
ପ୍ରକୃତି।
ତେଣୁ ଏଥିପାଇଁ ହିଁ ବୋନ୍ ଟ୍ୟୁମର ଅପରେସନ୍ ଆଉ ଅନ୍ୟାନ୍ୟ ହାଡ଼ର ଅପରେସନ୍ ଅପେକ୍ଷା ବହୁତ ପରିମାଣରେ ଅଲଗା ଯେ ଆମେ ଫ୍ରାକ୍ଚରଟା ହେଇଛି, ଆମେ ସିଧା ଫ୍ରାକ୍ଚରକୁ ଯାଇକି ସେଠି ପ୍ଲେଟ୍ ସ୍କ୍ରୁ ଦେଇକି ଯୋଡ଼ୁଛୁ, କିନ୍ତୁ ବୋନ୍ ଟ୍ୟୁମରକୁ ଆମେ ସେମିତି ଅପରେସନ୍ କରିପାରିବା ନାହିଁ। ବୋନ୍ ଟ୍ୟୁମରକୁ କାଢ଼ିବା ପାଇଁ ହେଲେ ଆମେ ବୋନ୍ ଟ୍ୟୁମର ସହିତ ତା ଚାରିପାଖରୁ କିଛି ଭଲ ଟିସ୍ୟୁ ମଧ୍ୟ କାଢ଼ିକି ବାହାର କରିଦେବାକୁ ପଡ଼ିବ। ଆମେ ଯଦି ବୋନ୍ ଟ୍ୟୁମରକୁ ଟଚ୍ କରିଦେଲେ, ତାହେଲେ ସିଏ ଆମ ହାତ ଦ୍ୱାରା କିମ୍ବା ଅନ୍ୟ ଯେକୌଣସି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଦେହର ଅନ୍ୟ ସମ୍ଭାବନା ଅଛି।
ଅନ୍ୟ ଅଙ୍ଗକୁ ଯାଇପାରିବ। ସାର୍, ଏଥିରେ ରେଡ଼ିଓଲୋଜି ଆଉ ଯେଉଁଟା କେମୋଥେରାପି ଯେଉଁଟା ରହିଲା, ଏଇ ଦୁଇଟାର ଭୂମିକା କ'ଣ କେଉଁଠି ଆସିବ? ଯଦି ପେସେଣ୍ଟ ଅଧିକ ଗୁରୁତର ଥାଏ ଏଇଟା ଆସେ ନା ଏଇଟା ବାଧ୍ୟତାମୂଳକ ଅଛି?
ଅଲମୋଷ୍ଟ ସବୁ କଣ୍ଡିସନରେ। ଦେଖନ୍ତୁ, ଯେଉଁଟା ଆମେ କହିଲୁ, ଆମେ ଟ୍ୟୁମର କେଉଁ ଟାଇପ୍ର ସେ ଡାଇଗ୍ନୋସିସ୍ କରିବା ଦରକାର ଯେ କେଉଁ ଗ୍ରେଡ଼ର ସେ ଡାଇଗ୍ନୋସିସ୍ କରିବା ଦରକାର। ବିଭିନ୍ନ ପ୍ରକାର ଟ୍ୟୁମର ଅଛି, ତା ଭିତରୁ କିଛି ଟ୍ୟୁମର ଅଛନ୍ତି ଯେଉଁମାନେ କେମୋଥେରାପିକୁ ବଢ଼ିଆ ରେସ୍ପଣ୍ଡ କରନ୍ତି, ଆଉ କିଛି ଟ୍ୟୁମର ଯେଉଁମାନେ ରେଡ଼ିଓଥେରାପି ଭଲ ରେସ୍ପଣ୍ଡ କରନ୍ତି, କିଛି ଟ୍ୟୁମର ଅଛନ୍ତି ଯେଉଁମାନେ କେମୋଥେରାପି କିମ୍ବା ରେଡ଼ିଓଥେରାପି କାହାକୁ ରେସ୍ପଣ୍ଡ କରନ୍ତି ନାହିଁ। ସେଇ ଜିନିଷଟି ଥରେ ଆମେ ଜାଣିଗଲା ପରେ ଆମେ ଆକର୍ଡ଼ିଂଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ଅନ୍ନେସେସରି ଯେଉଁ ଟ୍ୟୁମରଟା ରେଡ଼ିଓଥେରାପିକୁ ରେସ୍ପଣ୍ଡ କରିବ ନାହିଁ ବୋଲି ଆମେ ଜାଣିଛେ, ସେଥିପାଇଁ ପେସେଣ୍ଟକୁ ରେଡ଼ିଓଥେରାପି ଦେଇ କଷ୍ଟ ଦେଇ ଆଉ ଖର୍ଚ୍ଚାନ୍ତ କରିବାର କିଛି କାରଣ ନାହିଁ।
କାରଣ ନାହିଁ।
ସେଟା ଜାଣିଯିବା ଆଗରୁ ଦରକାର।
ଜାଣିଯିବା ନିହାତି ଆବଶ୍ୟକ।
ସେଟା ଜାଣିଗଲା ପରେ ଆମେ accordingly
କାରଣ କାରଣ ବହୁତ ପେସେଣ୍ଟ ଅଛନ୍ତି, ସେମାନେ ଜାଣିପାରନ୍ତିନି, ଯେଉଁମାନେ ବିଶେଷ ଭାବରେ ଗାଁ ଗହଳିରେ ରହୁଛନ୍ତି ସେମାନେ ଜାଣିପାରନ୍ତିନି, ବହୁତ ଖର୍ଚ୍ଚାନ୍ତ ହୁଅନ୍ତି, ବିଶେଷ ଭାବରେ ବ୍ରେନ୍ ଟ୍ୟୁମର ହଉ କି କ୍ୟାନ୍ସର ଭଳି ଡିଜିଜ୍ରେ ହଉ, ବିଭିନ୍ନ ଟେଷ୍ଟ ଫେଷ୍ଟରେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାତ୍ର, ଯିଏ ବର୍ତ୍ତମାନ ଅପରେସନ୍ ବିଷୟରେ, ବୋନ୍ ଟ୍ୟୁମର ଅପରେସନ୍ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ଆମେ ସେ ଯେଉଁ ବାୟୋପ୍ସି କଥା କହୁଥିଲେ ଏବଂ ଯେଉଁ କେମୋ ରେଡ଼ିଓଥେରାପି ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ସହିତ ସେୟାର କରୁଥିଲେ, ଏହା ନିଶ୍ଚିନ୍ତ ରୂପେ ଦର୍ଶକମାନେ ସମସ୍ତେ ଜାଣିବା ଦରକାର। ଯଦି କୌଣସି ବୋନ୍ ଟ୍ୟୁମର କୌଣସି ବ୍ୟକ୍ତିଙ୍କୁ ହୁଏ, ତେବେ ତାଙ୍କର ଯେଉଁ ଯାହା ଡକ୍ଟର ସତ୍ୟରଞ୍ଜନ ପାତ୍ର କହିଲେ, ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ଡକ୍ଟରଙ୍କ ପରାମର୍ଶ ସହିତ ଯେଉଁ ଯେଉଁ ଟେଷ୍ଟ, ଏକାଥରେ ହାୟର ଟେଷ୍ଟ ନ କରି ଛୋଟରୁ ଧୀରେ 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 ଗୋଟେ ଗୋଟେ ଟେଷ୍ଟ କରି ତାର ଜଡ଼ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଏଇଟା ପ୍ରକୃତରେ ବୋନ୍ ଟ୍ୟୁମର ହେଉଛି କି ନାହିଁ। ଯଦି ବୋନ୍ ଟ୍ୟୁମର ନୁହଁ, ଆମେ ଅନ୍ନେସେସରି ଖର୍ଚ୍ଚାନ୍ତ ହେବା ବି ଆବଶ୍ୟକତା ନୁହଁ। ଏବେ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବାକୁ ଚାହିଁବା। ଯେଉଁଠି ଅପରେସନରେ ଯେଉଁଭଳି ଭାବରେ ଆଗରୁ କାଟି ଦିଆଯାଉଥିଲା, ଗୋଡ଼ କାଟି ଦିଆଯାଉଥିଲା, ହାତ କାଟି ଦିଆଯାଉଥିଲା, ତାର ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ ବହୁତ ପରିବର୍ତ୍ତନ ଆସିଛି। ଆମେ ସେଇ ବିଷୟରେ ଜାଣିବାକୁ ଚାହିଁବା ସାର୍ ଡକ୍ଟର ପାତ୍ର, ଯେଉଁଭଳି ଭାବରେ ଆପଣ ଆଲୋଚନା ଆମେ କରିଥିଲେ ଯେ ଅପରେସନରେ ଯେଉଁଭଳି ଭାବରେ କୌଣସି ଜାଗାରେ ଟ୍ୟୁମରଟା ଟିକେ ଅଧିକା ଇଏ କରିଥିଲେ, ସେଠି କାଟିକି କାଟି ଦିଆଯାଉଥିଲା, ସେ କାଟିବା ଜାଗାଟାକୁ କେଉଁଠୁ ଆସି ହାଡ଼ ହଉ କି ମାଂସ ହଉ, ସେ ଜାଗାଟାକୁ ଫୁଲଫିଲମେଣ୍ଟ କରାଯାଉଛି?
ଆଜ୍ଞା, ବର୍ତ୍ତମାନ ଯଦି ଗୋଟେ ଟ୍ୟୁମରକୁ ବାହାର କରିବା ପାଇଁ ଆମେ ଗୋଡ଼ କିମ୍ବା ହାତକୁ କାଟୁଥିଲୁ, ତାହେଲେ ମଣିଷ ବିକଳାଙ୍ଗ ହେଉଥିଲା ଏବଂ ଅନେକ ପ୍ରକାର ଡିଜାବିଲିଟି ସେଥିରେ କ୍ରିଏଟ୍ ହେଉଥିଲା। ସେସବୁକୁ ପ୍ରିଭେଣ୍ଟ କରିବା ପାଇଁ ନୂଆ ଚିକିତ୍ସା ପଦ୍ଧତି ସବୁ ଆସିଗଲାଣି ବର୍ତ୍ତମାନ। ସେଇ ଆଧୁନିକ ଚିକିତ୍ସା ପଦ୍ଧତିରେ ଧରନ୍ତୁ ଗୋଟେ ଜଣେ ଲୋକଙ୍କର ଆଣ୍ଠୁରେ ଗୋଟେ ଟ୍ୟୁମର ହେଇଥିଲା, ଜଙ୍ଘ ଆଡ଼କୁ ବ୍ୟାପିକରି ଗୋଟେ ଟ୍ୟୁମରଟା ହେଇଛି। ଆମେ ସେ ଟ୍ୟୁମରଟାକୁ କାଢ଼ିବା ପାଇଁ ଚାହୁଁଛେ। ସରି, ଯେଉଁ ପ୍ରୋସେସ୍ ଆମେ କହିଲେ, ପ୍ରଥମେ ବାୟୋପ୍ସି କଲେ, ତାପରେ ଅପରେସନ୍ ପ୍ଲାନ୍ କଲେ, କେମୋଥେରାପି ଦେଲେ, ଟ୍ୟୁମରଟା ଟିକେ ଛୋଟ କରିଦେଲା ପରେ ଆମେ ତାକୁ ଅପରେସନ୍ କଲେ। ଅପରେସନ୍ରେ ଆମେ ଚେଷ୍ଟା କରିବା ଯେମିତି କୌଣସି ପ୍ରକାରର ଟ୍ୟୁମର ଟିସ୍ୟୁ ସେଠି ରହି ନଯାଏ।
ରହି ନଯାଏ।
ସେଟା କରିସାରିଲା ପରେ, ସରି, ତାପରେ ସେଇ ଖଣ୍ଡ ହାଡ଼ଟି ବାହାରିଗଲା, ନି ଜଏଣ୍ଟରୁ ଫାଳେ ସେଥିରୁ ବାହାରିଗଲା, ତାହେଲେ ଲୋକଟା ବର୍ତ୍ତମାନ ଚାଲିବ କେମିତି? ଏଇ ଜିନିଷର ସମାଧାନ ନଥିଲା ବୋଲି ଆଗରୁ ଆମ୍ପୁଟେସନ୍ କରିଦିଆ ହେଉଥିଲା। ଏବେ କିନ୍ତୁ ତାର ସମାଧାନ ଆସିଗଲାଣି। ଆମେ ସେଥିରେ ଦୁଇ ପ୍ରକାର ସର୍ଜରୀ ଆମେ କରିପାରିବା। ଗୋଟେ ଯେଉଁଟାକୁ ଆମେ କହୁଛୁ custom made mega prosthesis replacement. ଏହାର ମାନେ ହେଲା ଯେଉଁ ସାଇଜ୍ର ହାଡ଼ଟି କାଢ଼ି ଦିଆଗଲା, ଠିକ୍ ସେଇ ସାଇଜ୍କୁ ମ୍ୟାଚ୍ କଲା ଭଳି ଆମେ ଗୋଟେ ଆର୍ଟିଫିସିଆଲ ଷ୍ଟିଲ୍, ଟାଇଟାନିୟମ୍ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଧାତୁରେ ତିଆରି, ବିଭିନ୍ନ ଧାତୁରେ ତିଆରି ଗୋଟେ ବୋନ୍କୁ ରିପ୍ଲେସ୍ କଲା ଭଳିଆ ଗୋଟେ ପ୍ରୋସ୍ଥେସିସ୍ ଆମେ ୟୁଜ୍ କରିପାରିବା, ଯେଉଁଟା କରିବା ଦ୍ୱାରା ସେ ପୁଣି ଆଉଥରେ ସେ ପୁରୁଣା ବୋନ୍ ଭଳି କାମ କରିବ ଆଉ ଜଏଣ୍ଟଟାକୁ ଆମେ ରିକ୍ରିଏଟ୍ କରିପାରିବା।
କଷ୍ଟଲି ଯେତେ ପଇସାରେ ହେଇପାରିବ,
ଯେମିତି ଜଏଣ୍ଟ ରିପ୍ଲେସମେଣ୍ଟ କରାହୁଏ, ଏଇଟା ହେଉଛି ମେଗା ପ୍ରୋସ୍ଥେଟିକ୍ ରିପ୍ଲେସମେଣ୍ଟ।
ଆଉ ଏଇଟା କଷ୍ଟମ୍ ମେଡ୍, ୟାକୁ ସାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ଆମେ କରିପାରିବା। କାହାର କେତେ ବୋନ୍ କଟା ହେଉଛି, ସେଇ ହିସାବରେ ଛୋଟ ବଡ଼ କରିକି ଗୋଡ଼ର କିମ୍ବା ହାତର ଲେନ୍ଥଟାକୁ ମେଣ୍ଟେନ୍ କରିପାରିବା। ସେଥିପାଇଁ ଏଟାକୁ କୁହନ୍ତି କଷ୍ଟମ୍ ମେଡ୍ ମେଗା ପ୍ରୋସ୍ଥେସିସ୍। ଏଇଟା ହେବା ଦ୍ୱାରା ମଣିଷକୁ ଆଉ ପଙ୍ଗୁ ହେବା ଦରକାର ପଡ଼ୁନାହିଁ।
ଏଇଟା ଗୋଟେ ନୂଆ ଆଧୁନିକ ପ୍ରୋସେସରେ ବର୍ତ୍ତମାନ ଆସିଛି।
ଆପଣ ଏମିତି ଅନେକ ପେସେଣ୍ଟଙ୍କର ଆମେ ଅପରେସନ୍ ଦେଖିଛୁ, କରିଛୁ, ଯେଉଁଥିରେ କି ଜଣା ବି ପଡ଼େ, ଅପରେସନ୍ ପରେ ଜଣା ବି ପଡ଼ିବ ନାହିଁ ଯେ ସେ ଗୋଟେ ଲୋକଟିର ଗୋଡ଼ରୁ କିଛି ଅଂଶ କାଟିକି ବାହାର କରିଦିଆଯାଇଛି। କାରଣ ମେଗା ପ୍ରୋସ୍ଥେସିସ୍ ବହୁତ ସୁପିରିୟର କ୍ୱାଲିଟିର ମେଗା ପ୍ରୋସ୍ଥେସିସ୍ ଆସିଗଲାଣି, ଯେଉଁଟାକି ପୂର୍ବ ଭଳିଆ
ଅବସ୍ଥା ଫେରି ପାଇବେ।
କାମ କରୁଛି। ଏଇଟା ହେଉଛି ଗୋଟେ ଟେକ୍ନୋଲୋଜି। ଆଉ ଗୋଟେ ଯେଉଁଟା ନୂଆ ଟେକ୍ନିକ୍ ଧୀରେ ଧୀରେ ଏବେ ଇଣ୍ଡିଆ ଭିତରକୁ ଆସିଲାଣି ଏବଂ ଓଡ଼ିଶା ଭିତରକୁ ଆସିବା ଷ୍ଟାର୍ଟ ହେଉଛି, ଯେଉଁଟା କୁହନ୍ତି ଆଲୋଗ୍ରାଫ୍ଟ। ମାନେ ଯେମିତି ଆମ ଦେହରେ ଭଗବାନ କେତେଟା ହାଡ଼ ଦେଇଛନ୍ତି, ଯାହାର ସେଥିରୁ ଯଦି ଆମେ କିଛି ଖଣ୍ଡ ନେଇକି ଅନ୍ୟ ଜାଗାରେ ଯେଉଁଠି ହାଡ଼ ନଷ୍ଟ ହେଇଯାଇଛି ସେଥିରେ ପକାଇଦେଲେ, ଏଇଟା ଗ୍ରାଫ୍ଟ ଭଳିଆ ବୋଲି କୁହନ୍ତୁ, ଗ୍ରାଫ୍ଟ ବୋଲି ତାକୁ କୁହାଯାଏ। ଗ୍ରାଫ୍ଟ ଭଳିଆ କାମ କରିବ, ସେ ଜାଗା ଡିଫେକ୍ଟଟାକୁ ସେ ଫୁଲ୍ କରିଦେବ। ତେଣୁ ଗୋଟେ ଜାଗାରୁ ଯଦି ହାଡ଼ ଖଣ୍ଡେ କଟା ହେଇଛି, ଆମେ ଅନ୍ୟ ଜାଗାରୁ ହାଡ଼ ଖଣ୍ଡେ ଆଣି ସେଠି ଲଗେଇ ପାରିବା। ଲଗେଇବା ଦ୍ୱାରା ସେ ହାଡ଼ଟି ପୁଣି କମ୍ପ୍ଲିଟ୍ ହେଇଗଲା। ଆମେ ଏମିତି ଗୋଟେ ହାଡ଼ ନେଇଥିଲୁ ଯେଉଁଥିରେ କି ଯେଉଁଟାକି ଆମ ଶରୀର ପାଇଁ ବିଶେଷ ଦରକାର ନଥିଲା, ଯେମିତି ଫିବୁଲା ଗୋଟେ ହାଡ଼ ଅଛି ଗୋଡ଼ରେ। ନାଉ ଯଦି ଟ୍ୟୁମର୍ ହେଇଛି ଗୋଟେ ଜାଗାରେ, ସେ ଟ୍ୟୁମର୍ ଖଣ୍ଡିକୁ ଆମେ ବାହାର କରିଦେଲେ, ଯେମିତି ଧର ହାତରେ ଗୋଟେ ଟ୍ୟୁମର୍ ହେଇଥିଲା, ଏଇଠୁ ଖଣ୍ଡିଏ ହାଡ଼ ଆମକୁ କାଢ଼ିକି ବାହାର କରିଦେବାକୁ ପଡ଼ିଲା। ଆମେ ଚାହିଁଲେ ଗୋଡ଼ରୁ ଖଣ୍ଡେ ଫିବୁଲାରୁ ଗୋଟେ ପିସ୍ କାଟି ଆଣିକି ଏ ଜାଗାରେ ଫିକ୍ସ କରିଦେଇପାରିବା, ଯେଉଁଟାକୁ ଗ୍ରାଫ୍ଟିଂ ବୋଲି କହନ୍ତି, ବୋନ୍ ଗ୍ରାଫ୍ଟିଂ। ଆଉ ଯେହେତୁ ମୋ ନିଜ ଦେହରୁ କଢ଼ା ହେଇଛି, ତେଣୁ ଏଟାକୁ କହିବା ଆମେ ଅଟୋଗ୍ରାଫ୍ଟ ବୋଲି କହିବା।
ଅଟୋଗ୍ରାଫ୍ଟ।
ସେମ୍ ମଣିଷ ଦେହରୁ କଢ଼ା ହେଲା। ସେ ଦ୍ୱାରା ଆମର ସେ ଯେଉଁ ଗ୍ୟାପ୍ଟା ଥିଲା, ସେ ଗ୍ୟାପ୍ଟା ଆମେ ଅନ୍ୟ ଗୋଟେ ହାଡ଼ରେ ଫିଲ୍ଅପ୍ କରିଦେଲେ। ଏଇଟା ଗୋଟେ ଟାଇପ୍ର ଅପରେସନ୍। କିନ୍ତୁ ବେଳେବେଳେ ଏତେ ବଡ଼ ବଡ଼ ଅଂଶ ବୋନ୍ର ନଷ୍ଟ ହେଇଯାଏ ଆଉ ତାକୁ କାଢ଼ିଦେବାକୁ ପଡ଼େ ଯେ ଆମ ନିଜ ଦେହରେ ସେତିକି ସଫିସିଏଣ୍ଟ ହାଡ଼ ନାହିଁ ତାକୁ ସେଟାକୁ ଫିଲ୍ଅପ୍ କରିବା ପାଇଁ। ସେଭଳିଆ କଣ୍ଡିସନରେ ଆମେ ବୋନ୍ ବ୍ୟାଙ୍କର ସହାୟତା ନେଉ। ଯେମିତି ବ୍ଲଡ଼ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଛି, ସେମିତି ବୋନ୍ ବ୍ୟାଙ୍କ ମଧ୍ୟ ଆଜିକାଲି ତିଆରି ହେଲାଣି।
ସେଭଳି ବୋନ୍
ସେଥିରେ କାମ ଯେଉଁମାନେ ଯେମିତି ଲୋକ ଆଖି ଡୋନେଟ୍ କରନ୍ତି, ହାର୍ଟ ଡୋନେଟ୍ କରନ୍ତି, କିଡ଼ନୀ ଡୋନେଟ୍ କରନ୍ତି, ଠିକ୍ ସେମିତି ଲୋକମାନେ ଚାହିଁଲେ ବୋନ୍ ମଧ୍ୟ ଡୋନେଟ୍ କରିପାରିବେ। ତ ସେଇ ବୋନ୍ ଗୁଡ଼ିକୁ ବୋନ୍ ବ୍ୟାଙ୍କରେ ପ୍ରିଜର୍ଭ କରି ରଖା ହୁଏ କେମିକାଲ ଏବଂ ନାନା ପ୍ରକାର
ସେ ପ୍ରକାର ସୁବିଧା ଓଡ଼ିଶାରେ ଆଭେଲେବୁଲ୍ ହେଲାଣି?
ଓଡ଼ିଶାରେ ବର୍ତ୍ତମାନ ଆଭେଲେବୁଲ୍ ହେଇନାହିଁ, କିନ୍ତୁ ଆମେ ଶୁଣିଛୁ ଯେ ମୋଷ୍ଟ ପ୍ରୋବାବଲି ଓଡ଼ିଶା ସରକାର ସେ ବିଷୟରେ କିଛି କରୁଛନ୍ତି। ତ ଆମେ ଆଶା କରିବା ବହୁତ ଶୀଘ୍ର ବୋନ୍ ବ୍ୟାଙ୍କ ମଧ୍ୟ ଓଡ଼ିଶାରେ ଆଭେଲେବୁଲ୍ ହେବ। ସେଥିରେ ଆଡ଼ଭାଣ୍ଟେଜ୍ ହେଲା, ଆମେ ଯେଉଁମାନେ ହାଡ଼ ଅସ୍ଥି ଅଂଶ ସବୁ ଦାନ କରିଛନ୍ତି, ତା ଭିତରୁ ଯେଉଁ ସାଇଜ୍ଟା ଆମ ପେସେଣ୍ଟକୁ ସୁଇଟେବୁଲ୍ ହେଉଛି, ଆମେ ସେଭଳିଆ ଗୋଟେ ବୋନ୍ ବ୍ୟାଙ୍କରୁ ନେଇକି ସେ ପେସେଣ୍ଟ ଦେହରେ ଲଗେଇ ପାରିବା।
ଲଗେଇ ପାରିବା।
ଯାହାଦ୍ୱାରା କି ଆମେ ହାଡ଼ ସହିତ ଗୋଟେ ହାଡ଼କୁ ଯୋଡ଼ିଲେ।
ହାଡ଼ ଯୋଡ଼ିଲେ। ଆଗରୁ ଯେଉଁଟା ଆପଣ କହୁଥିଲେ ଯେଉଁ ଆର୍ଟିଫିସିଆଲ ଆଉ ରହିବ ନାହିଁ।
ଆର୍ଟିଫିସିଆଲ ତେଣୁ ଏ ଆଲୋଗ୍ରାଫ୍ଟ ଡେଫିନେଟଲି ସୁପିରିୟର। ଏସବୁ ଜିନିଷ ହେବା ଦ୍ୱାରା ବୋନ୍ ଟ୍ୟୁମର୍ ଅପରେସନରେ ଐତିହାସିକ ସବୁ ପ୍ରଗତି ହେଇଗଲାଣି। ଏଗୁଡ଼ାକ ସବୁ ଆଗରୁ ହେଉନଥିଲା। ତା ଦ୍ୱାରା କି ବହୁତ ଡେଭଲପ୍ କଲାଣି ଟ୍ରିଟମେଣ୍ଟ। ଆଉ ପେସେଣ୍ଟକୁ ଆମ୍ପୁଟେସନ୍ କରି ଗୋଡ଼ କାଟିକି ବିକଳାଙ୍ଗ କରିବାର କିଛି ଆବଶ୍ୟକତା ନାହିଁ। ଏଇ ହୋଲ୍ ପ୍ରୋସେସଟାକୁ କୁହାଯାଏ ଲିମ୍ ସ୍ପେୟାରିଂ ସର୍ଜରୀ ଆଉ ଲିମ୍ ପ୍ରିଜର୍ଭିଂ ସର୍ଜରୀ। ତ ଏଇଟା ଆଜିର ବୋନ୍ ଟ୍ୟୁମରର ନୂଆ କନସେପ୍ଟ।
ଇଏ ଏବେ ସୁଦ୍ଧା ଓଡ଼ିଶାରେ ବର୍ତ୍ତମାନ ଏଇଟା ଆରମ୍ଭ ହେଇନି, ଅଲଗା ଜାଗାରେ ସବୁ ଆରମ୍ଭ ହେଲାଣି।
ଆଲୋଗ୍ରାଫ୍ଟ ଓଡ଼ିଶାରେ ଆରମ୍ଭ ହେଇନି, କିନ୍ତୁ ଯେଉଁଟା ମୁଁ କହିଲି କଷ୍ଟମ୍ ମେଗା ପ୍ରୋସ୍ଥେସିସ୍ ଦେଇକି, ଆର୍ଟିଫିସିଆଲ ପ୍ରୋସ୍ଥେସିସ୍ ଦେଇକିରି ଯେଉଁଟାରେ ବୋନ୍କୁ ଆଉ ଜଏଣ୍ଟକୁ ରିକନଷ୍ଟ୍ରକ୍ଟ କରିବା, ସେସବୁ ଚାଲିଛି।
ଚାଲିଛି ବର୍ତ୍ତମାନ। ଶ୍ରୀଯୁକ୍ତ ପାତ୍ର, ଯେତେବେଳେ ଅପରେସନ୍ ହେଇଯାଉଛି, ଆମେ ଆସିବା ଅପରେସନ୍ ପାର୍ଟକୁ। ଯେତେବେଳେ ଅପରେସନ୍ ହେଇଯାଉଛି, ଅପରେସନ୍ ପରେ ଗୋଟେ ରୋଗୀ କ'ଣ କରିବା ଦରକାର? ଯେତେବେଳେ ଅପରେସନ୍ ହେଇଯାଉଛି, ତାପରେ ସେ ରୋଗୀ କିଭଳି ସଚେତନ ରହିବା ଦରକାର? ଆଉ ଥରେ ଯେପରି ତାକୁ, କାରଣ କ୍ୟାନ୍ସରର ବିନ୍ଦୁ ଯଦି ଆଉ କେଉଁଠି ଗଲା, ଆଉ ଅଲଗା ଜାଗା ବି ଆଫେକ୍ଟ କରେ, ଯାହା ଆପଣ ଜାଣିଥିବେ। ଗୋଟେ ରୋଗୀ କିଭଳି ସଚେତନ ରହିବା ଦରକାର ଆଫ୍ଟର?
ପ୍ରଥମତଃ କନଷ୍ଟାଣ୍ଟଲି ଆମ ଅପରେସନ୍ ପରେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ହିସାବରେ ଯେତେ ଦିନ ପରେ ପୁଣି ଆଉଥରେ ଚେକଅପ୍ ପାଇଁ ଯିବା କଥା, ଏସବୁ ଜିନିଷ ଆପଣ କଣ୍ଟିନ୍ୟୁ କରିବା ଉଚିତ। ତା ଛଡ଼ା ଆମେ ତଥାପି ଅପରେସନ୍ ପରେ ଆମେ ଚାନ୍ସ ବେଶୀ ନେଉନା। ତଥାପି ଆମେ ଯଦି ସନ୍ଦେହ କରିବା, ନାଇଁ, ଆମେ ଅପରେସନ୍ ଭଲ କଲୁ, ସବୁ ଠିକ୍ ହେଲା, କିନ୍ତୁ ତାପରେ ମଧ୍ୟ କିଛି ପରିମାଣରେ ବୋନ୍ ଟ୍ୟୁମର୍ କେଉଁଠି ରହିଯାଇଥାଇପାରେ, ଏଇ ସନ୍ଦେହକୁ ରୁ ବଞ୍ଚିବା ପାଇଁ ଆମେ ସେଥିପାଇଁ ଯେଉଁଟା କହିଲି ସ୍ୟାଣ୍ଡୱିଚ୍ ଥେରାପି, ଅପରେସନ୍ ପରେ ମଧ୍ୟ କେମୋଥେରାପି ଆଉଥରେ ଦିଆଯାଏ। ଅଙ୍କୋଲୋଜିଷ୍ଟକୁ କନସଲ୍ଟ କରିକି ଯେଉଁ ଟାଇପ୍ର ମେଡ଼ିସିନଟା ଏଥିରେ କାମ କରିବ ବୋଲି ଆଶା କରାଯାଉଛି, ସେ କେମୋଥେରାପି କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଯାହା ବାକି ରହିଯାଇଛି କିଛି ସେଲ୍, ସେମାନଙ୍କୁ ଡ୍ୟାମେଜ୍ ଆମେ କରିପାରିବା, ଯାହାର କି ରେଜଲ୍ଟଟା ବହୁତ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଭଲ ରହିବ। ଏସବୁ ଅଛି। ପ୍ଲସ୍ ଯେହେତୁ ଏଇଟା ତାଙ୍କର ଅରିଜିନାଲ୍ ଗୋଡ଼ କିମ୍ବା ହାତ ନୁହେଁ, ତାକୁ ଆମେ ରିକ୍ରିଏଟ୍ କରିଛେ, ରିକନଷ୍ଟ୍ରକ୍ଟ କରିଛେ, ତେଣୁ ତା'ର ପ୍ରପର୍ ଫଙ୍କସନ୍, ସେ କେମିତି ଆଗ ଭଳି କାମ କରିବ, ସେଥିପାଇଁ ଫିଜିଓଥେରାପି ଏବଂ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଏକ୍ସରସାଇଜ୍ କରିବା, କେଉଁ କେଉଁ ଟାଇପ୍ର ଆକ୍ଟିଭିଟିଜ୍ କଲେ ଏଇଟା ଇମ୍ପ୍ରୁଭ୍ କରିବ, ଏସବୁ ଜିନିଷ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତା ସହିତ କେଉଁ କେଉଁ ଆକ୍ଟିଭିଟି ଆମେ କରିବା ନାହିଁ, ଲାଇକ୍ ଗୋଟେ ଆବନର୍ମାଲ୍ ଜିନିଷ, ଗୋଟେ ଟ୍ୟୁମରଟେ ଥିଲା, କାଢ଼ିଦେଲେ, ଆମେ ତାକୁ ରିକ୍ରିଏଟ୍ କରିଛେ, ଯାହା ହେଲେ ବି ଗୋଟେ ନର୍ମାଲ୍ ବୋନ୍ ଭଳିଆ ସେ ସେତିକି ପାୱାରଫୁଲ୍ ବା ସେତିକି ଷ୍ଟ୍ରଙ୍ଗ ହେବ ନାହିଁ।
କାମ କରିବନି।
ତେଣୁ କିଛି ଆକ୍ଟିଭିଟି ଆମକୁ କମେଇବା ଦରକାର ପଡ଼ିପାରେ, ଲାଇକ୍ ପ୍ରପର୍ ଯେଉଁଟା ଫିଜିକାଲ୍ ସ୍ପୋର୍ଟସ୍ ଆମେ କରିପାରିବା ନାହିଁ ଆଟଲିଷ୍ଟ କିଛି ଦିନ ପର୍ଯ୍ୟନ୍ତ। ସେଥିପାଇଁ ପ୍ରିକସନ୍ ନେବା ଉଚିତ। କେଉଁ କେଉଁ ଆକ୍ଟିଭିଟି କରିବା ନାହିଁ, କ'ଣ କେଉଁ ଟାଇପ୍ର ବସିବା, କେଉଁ ଟାଇପ୍ର ଚାଲିବା, କେଉଁ ଟାଇପ୍ର ଗାଡ଼ି ଚଲାଇବା, ଏସବୁ ଜିନିଷ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। ତା ସହିତ ମଝିରେ ମଝିରେ ଚେକଅପ୍ ଦରକାର, କାରଣ ଟ୍ୟୁମର୍ ଗୋଟେ ଏମିତି ଜିନିଷ, ଅନେକ ଚେଷ୍ଟା, ଅନେକ ଭଲ ଚିକିତ୍ସା ପଦ୍ଧତିରେ କରିସାରିଲା ପରେ ମଧ୍ୟ ଆଉ ଥରେ ରିକରେନ୍ସ ହେବାର ଗୋଟେ ଚିନ୍ତା ସବୁବେଳେ ଥାଏ। ତେଣୁ ରେଗୁଲାର ଚେକଅପ୍।
ଏଇଟା ହୁଏ କି, ଯେତେବେଳେ ଅପରେସନ୍ ହେଲା ପରେ ମଧ୍ୟ ଆଉ ଥରେ ଟ୍ୟୁମର ହେବାର ଚାନ୍ସେସ୍ ଆସେ କି?
ସେଇଟା ହେଉଛି କ୍ୟାନ୍ସର ଆଉ ନନ୍ କ୍ୟାନ୍ସର ଜିନିଷର ଗୋଟେ ଡିଫରେନ୍ସ। Because ମୁଁ ଯାହା କହିଲି, 80% କେସ୍ରେ ଡାଇଗ୍ନୋସିସ୍ ବେଳକୁ ହିଁ ଦେହର ଅନ୍ୟ ଅଂଶକୁ ବ୍ୟାପି ଯାଇଥିବାର ସମ୍ଭାବନା ଥାଏ।
ଡାଇଗ୍ନୋସିସ୍ ସମୟରେ।
ଡାଇଗ୍ନୋସିସ୍ ସମୟରେ ମଧ୍ୟ। ତେଣୁ ଆମେ ସବୁବେଳେ ସଚେତନ ରହିବାକୁ ପଡ଼ିବ, କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ଯେଉଁଟା କହନ୍ତି, "Let us hope for the best, but we should be prepared for the worst." ଆଉ ନିଜକୁ କନଷ୍ଟାଣ୍ଟଲି ଡାକ୍ତରଙ୍କ ପରାମର୍ଶରେ ରଖିବାକୁ ପଡ଼ିବ।
ରଖିବାକୁ ପଡ଼ିବ। ସାର୍, ଆଉ ଗୋଟେ ଯେଉଁ ଜିନିଷଟା ସାର୍ କହିଲେ କେମୋଥେରାପି, କେମୋଥେରାପିର ନେଲେ ତାର ଗୋଟେ ସାଇଡ଼୍ ଇଫେକ୍ଟ ମଧ୍ୟ ଆସେ। ସେଥିରେ ମଧ୍ୟ ଆମେ ଯାଉଛେ ଗୋଟେ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଅଲଗା ଗୋଟେ ରୋଗ ପାଇଁ, କିନ୍ତୁ ଆମର ଅଲଗା ରୋଗ ସେଥିରେ ବି ଆସେ। ତା ପ୍ରତି କ'ଣ ବର୍ତ୍ତମାନ ଆପଣଙ୍କ ବ୍ୟକ୍ତିଗତ ଚିନ୍ତାଧାରା ଅଛି?
କେମୋଥେରାପିଟିକ୍ ଏଜେଣ୍ଟ ଯେଉଁଗୁଡ଼ାକ, ସେଇଟା ଆମେ କହୁ ସାଇଟୋଟକ୍ସିକ୍ ଏଜେଣ୍ଟ। ତାଙ୍କ କାମ ହେଲା ରାପିଡ଼ଲି ଗ୍ରୋଇଂ ସେଲ୍କୁ ଡ୍ୟାମେଜ୍ କରିବେ। ସେଲ୍କୁ ଡ୍ୟାମେଜ୍ କରିବା ତାଙ୍କ ପ୍ରାଇମେରୀ ପ୍ରକୃତି। ତେଣୁ ଯେହେତୁ ଏଇଟା ଗୋଟେ cell damaging kind of medicine, ତାର ଅନ୍ୟ ଦେହର ଅନ୍ୟ ଅଙ୍ଗ ଉପରେ, ଅନ୍ୟାନ୍ୟ ସେଲ୍ ଉପରେ ମଧ୍ୟ ଇଫେକ୍ଟ କିଛି ପରିମାଣରେ ରହିବ। କିନ୍ତୁ ଏଇଭଳିଆ ଗୋଟେ ମେଡ଼ିସିନ, ଦୁନିଆରେ ସବୁ ଜିନିଷର ସାଇଡ଼୍ ଇଫେକ୍ଟ ଅଛି, ଇଭେନ୍ ପାଣି ପବନର ବି ସାଇଡ଼୍ ଇଫେକ୍ଟ ଅଛି। ତ ଯେତେବେଳେ
କିନ୍ତୁ କେମୋଥେରାପିର ସାଇଡ୍ ଇଫେକ୍ଟ ଲୋକ ଚୁଟି ଝଡ଼ିବା, ବ୍ଲଡ ହେମୋଗ୍ଲୋବିନ୍ କମିଯିବା, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ କମିଯିବା, ଏଇ ପ୍ରକାର ଏଇ ଯେଉଁ ମୁଖ୍ୟ ରହିଲା ଥାଏ, ସେଇଟା ହେଉଛି ମେଜର।
ଏଗୁଡ଼ାକ ଥାଏ। କେତେଟା ଜିନିଷ ତା ଭିତରୁ ଇନଏଭିଟେବଲ୍, ଯେଉଁଟା ଆମେ କହୁ, ତାକୁ ଦୂର କରିବା ସମ୍ଭବ ନୁହେଁ। ଯଦିଓ କେମୋଥେରାପି ଏଜେଣ୍ଟ ଆଜିକାଲି ଧୀରେ ଧୀରେ ବହୁତ ଆଡ଼ଭାନ୍ସ କ୍ୱାଲିଟିର ଆସିଗଲାଣି, ଯେଉଁଥିରେ ସାଇଡ଼୍ ଇଫେକ୍ଟ ରିଲେଟିଭଲି କମ୍। କିନ୍ତୁ ଆମେ ଗୋଟେ ଯେତେବେଳେ ଏଇଭଳିଆ ଗୋଟେ ଟ୍ରିଟମେଣ୍ଟ ନେଉ, ସେତେବେଳେ ଆମେ ସବୁବେଳେ ଗୋଟେ ରିସ୍କ ବେନିଫିଟ୍ ରେସିଓ ବିଷୟରେ ଡିସ୍କସନ୍ କରୁ ଯେ ଜଣେ ପେସେଣ୍ଟର ଟ୍ରିଟମେଣ୍ଟ ଦ୍ୱାରା କେତେ ରିସ୍କ ଅଛି, ଯଦି ଟ୍ରିଟମେଣ୍ଟ ନ କରାଯାଏ ତାହେଲେ କେତେ ରିସ୍କ ଅଛି।
ଆଜ୍ଞା, ପ୍ରଥମେ ଯେଉଁଟା ଆପଣ କରନ୍ତି।
ତେଣୁ ସେଇଟା ଆମେ ମାପିବାକୁ ପଡ଼ିବ। ଆମେ ଗୋଟେ କ୍ୟାନ୍ସରକୁ ଦୂର କରିବା ପାଇଁ ଯଦି ଆମେ ରିସ୍କ ନେଉଛୁ ଯେ କିଛି ଲୋକଙ୍କର କିଛି ଚୁଟି ଝଡ଼ି ଯାଉଛି କିମ୍ବା ସ୍କିନ୍ର କିଛି ଚେଞ୍ଜେସ୍ ହେଉଛି କିମ୍ବା ଯଦି ଦେହ ଟିକେ ଦୁର୍ବଳ ହେଉଛି, ସେଥିରେ ଆମେ ମାପିବାକୁ ପଡ଼ିବ ଯେ which is more important.
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ମୋର ଆପଣଙ୍କ ଶେଷ ପ୍ରଶ୍ନ ଯେ ଏଇ ଯେଉଁ ବୋନ୍ ଟ୍ୟୁମର୍ ଯେଉଁ ହେଉଛି, ଆର ନ ହେବା ପାଇଁ ଗୋଟେ ଲୋକ କ'ଣ ସଚେତନ ହେବା ଦରକାର?
ପ୍ରଥମତଃ, ଯେହେତୁ ଏଇଟା ଆମେ ପ୍ରଥମରୁ ହିଁ ଡିସ୍କସନ୍ କରିଥିଲେ ଯେ ବୋନ୍ ଟ୍ୟୁମର୍ କିମ୍ବା ଅନ୍ୟ ଯେକୌଣସି ଟ୍ୟୁମର୍ ଡେଭଲପ୍ କରିବାରେ ଜେନେଟିକ୍ ଚେଞ୍ଜେସ୍ କିମ୍ବା ଯେଉଁଗୁଡ଼ାକ ଅଙ୍କୋ ଜିନ୍ ସବୁ ଅଛି, କ୍ୟାନ୍ସର ରିଲେଟେଡ୍ ଜିନ୍ସ, ତାର ବହୁତ ରୋଲ୍ ଅଛି ଏଥିରେ। ତେଣୁ କେଉଁ ମୁହୂର୍ତ୍ତରେ ଗୋଟେ ଅଙ୍କୋଜିନ୍ ଆକ୍ଟିଭେଟ୍ ହେଇଯିବ ଆଉ ଟ୍ୟୁମର୍ ଗୋଟେ ତିଆରି କରିବ, ସେଥିରେ କେହି ଆମେ ସିଓର ହେଇକି କହିପାରିବା ନାହିଁ।
କହିପାରିବା ନାହିଁ।
ଜାଣିବାର ବିଶେଷ କିଛି ଉପାୟ ନାହିଁ। ଆଉ ଇଟ୍ସ କୁହାଯିବ ପିଓର ଗୋଟେ ଇନସିଡେଣ୍ଟାଲ ଜିନିଷ, ହେଇପାରେ, ନ ହେଇପାରେ।
ନ ହେଇପାରେ।
ତେଣୁ ଜାଣିବାର କିଛି ଉପାୟ ନାହିଁ। କିନ୍ତୁ ଯେଉଁ କେତେଟା ଜିନିଷ ଆମକୁ ଅଲରେଡ଼ି ଜଣାଯାଇଛି, ଲାଇକ୍ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ, ପ୍ରଦୂଷଣ, ଟବାକୋ, ଆଲକୋହଲ, ରେଡ଼ିଏସନ୍, ଏଇସବୁ ଜିନିଷ ଯେଉଁଥିରୁ ଆମେ ଅଲରେଡ଼ି ରିସର୍ଚ୍ଚରୁ ଜଣା ପଡ଼ିଯାଇଛି ଯେ ଏମାନେ ସବୁ କ୍ୟାନ୍ସର ଡେଭଲପ୍ କରିବାରେ ଏଥିରେ କାରଣ ସବୁ ଅଛି, ଭୂମିକା ଅଛି, ସେଗୁଡ଼ାକ ସବୁ ପ୍ରକାରର ଟ୍ୟୁମର୍ ସହିତ ସମାନ।
ଭୂମିକା ଅଛି ଏମାନଙ୍କର।
ତେଣୁ ଏଇସବୁ କ୍ୟାନ୍ସରସ୍ ଯେଉଁଗୁଡ଼ାକ କ୍ୟାନ୍ସର ପ୍ରଡ୍ୟୁସିଂ ଏଜେଣ୍ଟରୁ ଆମେ ଯେତେ ଦୂରକୁ ରହିବା, ଲାଇକ୍ ସବୁଠୁ ବଡ଼ ଜିନିଷ ହେଉଛି ଟବାକୋ। ଟବାକୋରୁ ଯେତେ ଆମେ ଦୂରରେ ରହିବା ଆଉ ସ୍ମୋକ୍, ଟବାକୋ ଆଣ୍ଡ ରେଡ଼ିଏସନ୍, Chemicals.
ହଁ, ଟବାକୋ। ଗୋଟେ ସ୍ମୋକ୍ ଟବାକୋ, ଗୋଟେ ନନ୍ ସ୍ମୋକ୍ ଟବାକୋ।
ଯେତେ ଦୂରରେ ରହିଲେ ସେ ଅନୁସାରେ ଆମର କ୍ୟାନ୍ସର ହେବାର ପ୍ରୋବାବିଲିଟି କମି କମି ଚାଲିବ। ଆମେ ଏମିତି କହିପାରିବାନି ଯେ ନିଶ୍ଚିତ ହେବନି, ସେମିତି କିଛି ନାହିଁ, କିନ୍ତୁ ପ୍ରୋବାବିଲିଟିକୁ ନିଶ୍ଚୟ ଆମେ କମେଇ ପାରିବା।
ନିଶ୍ଚିତ କମେଇ
ଇନ୍ସିଡେନ୍ସ ଆମେ ନିଶ୍ଚୟ କମେଇ ପାରିବା, କାରଣ ସେ ସବୁର ସାଇଡ଼୍ ଇଫେକ୍ଟ ଅଛି। ସେଇ ସବୁ ଏଜେଣ୍ଟ ଗୁଡ଼ିକ ହିଁ
ମୁଖ୍ୟ ଅଙ୍କୋଜିନ୍କୁ ତିଆରି ଆକ୍ଟିଭେଟ୍ କରାନ୍ତି।
ଆକ୍ଟିଭେଟ୍ କରିକି କରିପାରିବେ।
ନିଶ୍ଚିତ ରୂପେ, ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ରଖିଲେ ଶ୍ରୀଯୁକ୍ତ ସତ୍ୟରଞ୍ଜନ ପାତ୍ର ଯେ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ଟବାକୋ ହେଉ, ଏନଭାୟରମେଣ୍ଟ ହେଉ କି ଆପଣଙ୍କର ରେଡ଼ିଏସନ୍ ଠାରୁ ଆମେ ଦୂରରେ ରହିବାକୁ ପଡ଼ିବ ଏବଂ ନିଜ ସ୍ୱାସ୍ଥ୍ୟ ନିଜର ସମ୍ପଦ। ତେଣୁକରି ସଚେତନ ନିତ୍ୟାନ୍ତ ଆବଶ୍ୟକ ଏବଂ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର। ବର୍ତ୍ତମାନ ଯାହା ଆମେ କଥା ହେଉଥିଲେ ବୋନ୍ ଟ୍ୟୁମର୍ ଉପରେ ଡକ୍ଟର ସତ୍ୟରଞ୍ଜନ ପାତ୍ରଙ୍କ ସହିତ, ତେଣୁକରି ମୁଁ ଭାବୁଛି ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସମସ୍ତ ଦର୍ଶକମାନଙ୍କ ମନକୁ ଛୁଇଁଥିବ ଏବଂ ଦର୍ଶକମାନେ ସଚେତନ ମଧ୍ୟ ହୋଇଥିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟରଞ୍ଜନ ପାତ୍ରକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।